ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସମୟ ଭକ୍ତଙ୍କ ସହିତ ଆଲୋଚନା, ଭକ୍ତଙ୍କର ଅନୁଭୂତି। ସେଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ, ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଭକ୍ତଙ୍କ ସହିତ ଅନୁଭୂତି ଶୁଣିଲେ ଅନେକ ଭାବ ଆସିଥାଏ ପ୍ରଭୁଙ୍କ ପ୍ରତି, କାରଣ ପ୍ରଭୁଙ୍କର ବର୍ତ୍ତମାନ ଅନବସର ସମୟ। ପ୍ରଭୁ ଅନବସର ଘରେ ଅଣସର ନୀତି, ଗୁପ୍ତ ନୀତି ମହାପ୍ରଭୁଙ୍କର ଚାଲିଛି। ଅଙ୍ଗଲାଗି ସେବକ ଦୈତାପତିମାନେ ତାଙ୍କର ସେବା ଶୁଶ୍ରୂଷା କରିବେ। ପଟିଦିଅଙ୍କୁ ଦର୍ଶନ କରିବା ପାଇଁ ମନ ଭିତରେ ବିଶ୍ୱାସକୁ ନେଇ ଭକ୍ତମାନେ ଆସିଛନ୍ତି, କାରଣ ପଟିଦିଅଙ୍କୁ ଦର୍ଶନ କରିଦେଲେ ପ୍ରଭୁଙ୍କର ଦର୍ଶନ ସହିତ ପୁଣ୍ୟତା ଫଳ ମିଳିଥାଏ ଆଉ ପ୍ରଭୁ ଦର୍ଶନର ପୁଣ୍ୟ ଫଳ ମିଳିଥାଏ। ତେଣୁ ଅନେକ ଭକ୍ତ ଆସିଛନ୍ତି। ଏ ସମୟରେ ତ ଆସିବା କଥା, ମହାପ୍ରଭୁ ଯେତେବେଳେ ଅସୁସ୍ଥ ଅଛନ୍ତି ସମସ୍ତେ ସେଇ ମନ ଦୁଃଖରେ ଆସନ୍ତି। ସମସ୍ତେ ଆସନ୍ତି ଅନ୍ୟ ବେଳା ଦୁଃଖକୁ ନେଇକି, ବର୍ତ୍ତମାନ ସିଏ ଦୁଃଖକୁ ନେଇକି ଆସିଛନ୍ତି। ପ୍ରଭୁଙ୍କ ଅସୁସ୍ଥତା ଖବର ଶୁଣି ସମସ୍ତ ମନ ଦୁଃଖ ରହିଛି, ତଥାପି ଦର୍ଶନ କରିବାକୁ ଆସୁଛନ୍ତି। ସେଇମାନଙ୍କୁ ନେଇ ଏକ ନିଆରା ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପ୍ରଥମ ଭକ୍ତାଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇ ଆପଣଙ୍କ ସମ୍ମୁଖରେ ବ୍ୟକ୍ତ କରିବେ, ପ୍ରକାଶ କରିବେ। ସେଇ ଭକ୍ତାଙ୍କୁ ଆମେ ସ୍ୱାଗତ କରିବା, ଯିଏକି ପ୍ରଥମରୁ ତାଙ୍କ ଅନୁଭୂତିରୁ ଆମେ ଯିବା ପ୍ରଭୁଙ୍କ ପାଖକୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ ଆଉ କୋଉଠୁ ଆସିଥିଲେ ଆପଣ?
ମୋ ନାଁ ହେଉଛି ଗୋମତୀ ସାହୁ, ମୁଁ ଆସିଛି ସମ୍ବଲପୁରରୁ।
ସମ୍ବଲପୁରରୁ ଆପଣ ଆସିଲେ କେବେ? ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆସିଛନ୍ତି, ଆଜି ନା କାଲି ଆସି?
ପୂର୍ବରୁ, ସ୍ନାନ ସମୟ ପୂର୍ବରୁ ଆସିଛି, ପୂର୍ବ ଦିନ।
ସ୍ନାନ ପୂର୍ଣ୍ଣିମା ଦର୍ଶନ କରିଦେଇଛନ୍ତି?
ହଁ, କରିଛି।
ସ୍ନାନ ସରିଲାଣି, କିନ୍ତୁ ପ୍ରଭୁଙ୍କୁ ଦର୍ଶନ ସରିନି, ଆହୁରି ଦର୍ଶନ ବାକି ରହିଛି।
ନାଇଁ, ଦର୍ଶନ ବି କରିସାରିଛି, ଏବେ କରିକି ବାହାରିଲି। ବାହାରିକି ଅନୁଭୂତି କହିବି କହିକିନା ବାହାରେ ଅପେକ୍ଷା କରିଛି।
ଅନୁଭୂତି କହିବା ପାଇଁ। ଅନୁଭୂତି ଆପଣଙ୍କର ପ୍ରଭୁଙ୍କୁ ଦର୍ଶନରେ ପାଇଛନ୍ତି, ସେ ଅନୁଭବର କଥା ଆପଣ କହିବେ ନାହିଁ? ଆଉ କୁହନ୍ତୁ, ପ୍ରକାଶ କରନ୍ତୁ କ'ଣ ଅନୁଭୂତି ରହିଛି ଆମ ଭକ୍ତଙ୍କ ପାଇଁ।
ହଁ, ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ ଆଉ ଭଗବାନ ମୋତେ ବହୁତ ବିପଦରୁ ଉଦ୍ଧାର କରିଛନ୍ତି। ଏଇ 2 ମାସ ତଳର କଥା, ମୋର ସ୍ୱାମୀ ତାଙ୍କର ଅଛି ସୁଗର ଅଛି, ବିପି ଅଛି, ତାଙ୍କର ମାନେ ଫଟିକ୍ ଲିଭର ଅଛି, ସବୁ ଏମିତି ଅଛି। ମୁଣ୍ଡ ବଥା ହେଲା, ମୁଣ୍ଡ ବଥା ହେଲା ଯେ ମାନେ 12-15 ଦିନ ଛାଡ଼ିଲାନି, ଛାଡ଼ିଲାନି। ତେଣୁ ତାପରେ ମୁଁ କଟକ ନେଇକି ଗାଡ଼ିରେ ସିଧା ପଳେଇ ଆସିଲି। କଟକରେ ପଳେଇ ଆସିଲି, ତାପରେ ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର କହିଲେ ମୁଁ ମୁଣ୍ଡ ବଥା ଛାଡ଼ୁନି, ମେଡ଼ିସିନ ଖାଇଲେ ବି ଛାଡ଼ୁନି। ଆଉ ସେ ଡକ୍ଟର କହିଲେ ଯେ ତୁମେ ଆଗ ରିପୋର୍ଟ, ତୁମେ ଏମ୍ଆର୍ଆଇଟା କରିକି ଆଣ, ଦେଖିଲେ ମୁଁ ଯାହା କିଛି ଲେଖିବି। ତାପରେ ମୋର ସ୍ୱାମୀଙ୍କର ମୁଣ୍ଡ ବହୁତ ପୀଡ଼ା ହେଉଥାଏ। ମୁଁ କହିଲି ସେତେବେଳେ ପର୍ଯ୍ୟନ୍ତ ତ ମୋ ସ୍ୱାମୀ ଅପେକ୍ଷା କରିପାରିବେନି, ଆଉ ଇଞ୍ଜେକ୍ସନ୍ ଗୋଟେ ମୋତେ ଲେଖିଦିଅ, ସେ ଆସିବା ପର୍ଯ୍ୟନ୍ତ ଏଇ ଯେଉଁ କ'ଣ ଏମ୍ଆର୍ଆଇଟା ଆସିଲେ ମୁଁ ଯାଇକିନା ଦେଖେଇବି, ଇଞ୍ଜେକ୍ସନ୍ ଗୋଟେ ଦେଇଦିଅ। ତାପରେ ସେ ଇଞ୍ଜେକ୍ସନ୍ ଗୋଟେ ଦେଲେ, ଦେଇକିନା ଗଲେ। ତାପରେ ମୁଁ ଖାଲି ଭଗବାନଙ୍କୁ ଡାକୁଥାଏ, ଭଗବାନ କେମିତି ମୋର କିଛି ନ ହଉ, ମୋତେ ଡର ଲାଗୁଥାଏ ମୋ ସ୍ୱାମୀ ଯେ କଷ୍ଟ ପାଉଥାନ୍ତି। ତାପରେ ଗଲୁ ସେଠିକି, ଏମ୍ଆର୍ଆଇ ହେଲା। ସେ ମୋ ସ୍ୱାମୀଙ୍କୁ ନେଲେ, ଭିତରକୁ ନେଲେ ସେ ଏମ୍ଆର୍ଆଇ କରିବା ଲାଗି। ମୁଁ ବାହାରେ ବସିକି ଖାଲି ପ୍ରଭୁଙ୍କୁ କହୁଥାଏ, ପ୍ରଭୁ ମୋ ସ୍ୱାମୀଙ୍କର କେତେ କ'ଣ ଇସ୍ୟୁ ଅଛି, ହେଲେ ଭଗବାନ କିଛି ନ କରନ୍ତୁ, ଏମିତି କହିକି ମୁଁ ମାନେ ବାହାରେ ବସିଥାଏ। ତାପରେ ସେଠୁ ରିପୋର୍ଟ ଆଣିକି ଆସିଲୁ। ରିପୋର୍ଟ ଆଣିକି ଆସିଲେ, ଦେଖିଲା ବେଳକୁ ସେଥିରେ ମାନେ କିଛି ବାହାରିନି। ଗୋଟେ ଖାଲି ମାନେ ନାକରେ ଗୋଟେ ସ୍ପ୍ରେ ମାରିବାଟେ ଗୋଟେ କ'ଣ ଲେଖିଦେଲେ, ସାଙ୍ଗେ ସାଙ୍ଗେ ଦିନେ ମାରି ସାଙ୍ଗେ ସାଙ୍ଗେ ଭଲ ହେଇଗଲେ। ତାପରେ ମୁଁ ବହୁତ ମାନେ ଖୁସି ହେଲି। ଆଉ ଏଇଟା ତ ମୋ ଅନୁଭୂତି, ଏଇଟା ଅନୁଭୂତି ମୁଁ
ମାନେ ବଡ଼ ଦୁଃଖ, ବଡ଼ ବିପଦ, ବଡ଼ ଭୟ ଥିଲା।
ଆହୁରି ବି କେତେ ଅଛି ଆଜ୍ଞା, କହିବି, ଆହୁରି ବି କେତେ ଅଛି, ଆପଣ ସମୟ ଦେଲେ କହିବି।
ଗୋଟିଏ ଅନୁଭୂତି, ଭଲ ଅନୁଭୂତିଟିଏ କହିଲେ। ସ୍ୱାମୀଙ୍କର ଯେତେବେଳେ ବିପଦ ରହିଛି ମୁଣ୍ଡ ଉପରେ, ଆପଣ ଦେଖୁଛନ୍ତି, ମନ ଭିତରେ ଅନେକ ଭୟ, ଭୟ ତ ସ୍ୱାଭାବିକ ଭାବେ ରହିବ, କାରଣ ଯେହେତୁ ସ୍ୱାମୀଙ୍କର ଦେହ ଅସୁସ୍ଥ ଅଛି। ତା ଭିତରେ ବି, ଭୟ ଭିତରେ ବି ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି। ସେଇ ବିଶ୍ୱାସ ଯୋଗୁଁ ହିଁ ଆପଣ କହୁଛନ୍ତି ମୁଁ ଅନେକ ଅନୁଭବ ପାଏ, ଅନେକ ଦୁଃଖ, ଅନେକ ବିପଦ ଆସେ, କିନ୍ତୁ କିଛି ହୁଏନି।
ହଁ, ବହୁତ ମାନେ ମୁଁ ଏମିତି ବିପଦ ଆସେ, ମୁଁ ଆସିବା ପୂର୍ବରୁ ଭଗବାନଙ୍କୁ ଡାକିଦିଏ। ଯେଉଁଟା ମୁଁ ଜାଣୁଛି ଗୋଟେ ଫୋନ୍ଟେ ବି ରିସିଭ୍ କରିବି, ମୁଁ ଆଗ ଭଗବାନଙ୍କୁ ଡାକିଦେବି, ଆଉ ମାନେ ଜୟ ଜଗନ୍ନାଥ ହଉ କି ଯାହା ଭଗବାନଙ୍କର ନାଁ ଗୋଟେ କରିଦେବି, ତାପରେ ମୁଁ ରିସିଭ୍ କରେ। ମୁଁ ଭାବେ ମୋର ମାନେ କିଛି ଗୋଟେ ଯାହା ବି ମୁଁ କହୁଥାଏ, ମୁଁ ଯଦି ଭଗବାନଙ୍କର ନାଁ ନେଇକି ମୁଁ ଯଦି ରିସିଭ୍ କରିବି କି ଯାହା ବି ମୁଁ କରିବି, ହେଲେ ଯାହା କିଛି ହେବାର ଥିବ ବୋଲେ କିଛି କମିଯାଏ ବୋଲି ମୋର ବିଶ୍ୱାସ ଅଛି, ଆଉ ହେଇଛି ବି। ମୋତେ ବହୁତ ଥର ମୁଁ ବହିଛି, ବହୁତ ଅନୁଭୂତି ମୁଁ ପାଇଛି।
ସେଇ ବିଶ୍ୱାସ ଆପଣଙ୍କର ଥାଉ ପ୍ରଭୁଙ୍କ ପ୍ରତି। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ଅନେକ ସ୍ଥାନରୁ ଭକ୍ତମାନେ ଆସନ୍ତି, ଅନେକ ଭାବ ନେଇ ଆସିଥାନ୍ତି, ପୁଣି ଅନେକ ଅନୁଭବ ମଧ୍ୟ ପାଆନ୍ତି ପ୍ରଭୁଙ୍କ ଠାରୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କଥା କ'ଣ ରହିଛି, କେଉଁଦିନ ତାଙ୍କୁ ସେ ପ୍ରଭୁଙ୍କର କୃପା ପାଇଲେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ଭବାନୀ ଚୌଧୁରୀ, ମୁଁ ରାୟଗଡ଼ାରୁ ଆସିଛି।
ରାୟଗଡ଼ା।
ରାୟଗଡ଼ା ଏଠୁ କେତେ ବାଟ ହବ?
ରାୟଗଡ଼ା ହବ ଏଇଟା, ମାନେ ରାତିରେ ବସିଲେ ସକାଳେ ପହଞ୍ଚୁଛୁ ଏଇଠି।
ଯାହାହେଲେ ବି ବହୁତ ବାଟ। କେତେ ଥର ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା?
ଆମେ ବର୍ଷରେ 2-3 ଥର ଖଣ୍ଡେ ଆସୁ। ଆଉ ଯେତେବେଳେ କାର୍ତ୍ତିକ ମାସରେ ବି ଆସିକି ମାସେ ମାସେ ରହୁ କାର୍ତ୍ତିକ ଓଷା କରିବା ପାଇଁ। ଆଉ ମୋର ଗୋଟେ ଏମିତି ଅନୁଭୂତି, ମୋ ସ୍ୱାମୀଙ୍କର 25 ବର୍ଷ ପୂର୍ବରୁ ଗୋଟେ ବହୁତ ବଡ଼ ଅପରେସନଟେ ହେଲା, ଯେଉଁଟାକି ପେଟର 14 ଇଞ୍ଚ ମାନେ ତାଙ୍କର ଅପରେସନ କରିବାକୁ ପଡ଼ିଥିଲା। କିଡ଼ନୀ ପାଖରେ ଗୋଟେ ଟ୍ୟୁମରଟେ ହେଇଥିଲା। ତ ତାକୁ ମାନେ ଓଡ଼ିଶାର କୌଣସି ଡକ୍ଟର ତାଙ୍କୁ ଜାଣିପାରିଲେନି ବେମାରୀ କ'ଣ ହେଇଛି। ମାନେ ସବୁ ପ୍ରକାର ଟ୍ରିଟମେଣ୍ଟ ହେଲା, କେହି କିଛି ଜାଣିପାରିଲେନି। ଲାଷ୍ଟ ମୁହୂର୍ତ୍ତରେ ଆମେ ଗଲୁ ବିଶାଖାପାଟଣା। ବିଶାଖାପାଟଣାରେ ସେ ଯେତେବେଳେ ବଡି ସ୍କାନ୍ କଲେ, ସେ ସମୟରେ ଜଣାପଡ଼ିଲା ତାଙ୍କର ଗୋଟେ ଟ୍ୟୁମର ହୋଇଛି। ସେଥିରୁ ଯେଉଁ ଲିକ୍ୱିଡ଼ ବାହାରିକି ସେଟା ବ୍ରେନ୍କୁ ଯାଇକି ତାଙ୍କର ବିପି ହାଇ ହେଇଯାଉଥାଏ, ଆଉ ମାନେ ମୁଣ୍ଡ ବେଶୀ ପେନ୍ ହେଉଥାଏ, ମାନେ ଖାନା ପିନା ନିଦ ବିଲକୁଲ କିଛି ବି ହେଉନଥାଏ। ଏ ସମୟରେ ସେମାନେ କହିଲେ ଯେ ଦିଲ୍ଲୀ ନହେଲେ ମାଡ୍ରାସ ଯାଇକି ଅପରେସନ୍ କରିବା ପାଇଁ। ସେ ସମୟରେ ଆମେ ଦିଲ୍ଲୀ ଏମ୍ସ ମେଡ଼ିକାଲକୁ ଗଲୁ। ମେଡ଼ିକାଲରେ ସେଇଟା ମାସେ ଖଣ୍ଡେ ତାଙ୍କୁ ଆଡ଼ମିଟ୍ କରି ରଖିବାକୁ ପଡ଼ିଲେ, ଯେହେତୁ ବିପିଟା ମାନେ ତାଙ୍କର କଣ୍ଟ୍ରୋଲକୁ ଆସୁନଥାଏ। ଆଉ ସେ ସମୟରେ ସେଇଟା ଗୋଟେ ଅପରେସନ୍ ମାନେ ଡକ୍ଟର ମାନେ ବି ଇଏ ହେଉଥାନ୍ତି, ଫରେନ୍ର ଗୋଟେ ଡକ୍ଟର ହିଁ ଆସିକି ସେମାନେ ତାଙ୍କର ଅପରେସନ୍ କରିଥିଲେ। 2 ମାସ ଖଣ୍ଡେ ରହିଲୁ ସେଇଠି। ଜଗନ୍ନାଥ ମନ୍ଦିର, ଆମର ଓଡ଼ିଶାର ଜଗନ୍ନାଥ ମନ୍ଦିର ଅଛି ଦିଲ୍ଲୀରେ, ସେଇଠି ଆମେ ରହିଥିଲୁ, ମାସେ ଖଣ୍ଡେ ରହିଲୁ। ସେଇ ଜଗନ୍ନାଥଙ୍କ ପାଖରେ ମୁଁ ଶରଣ ପଶିଥିଲି, ପ୍ରଭୁ ମୋ ସ୍ୱାମୀଙ୍କର ଯେମିତି ଭଲରେ ଭଲରେ ଅପରେସନ୍ ହେଇଯାଉ। ସେ ଭଗବାନ ଜଗନ୍ନାଥ ତାଙ୍କୁ ନୂତନ ଜନ୍ମ ଦେଇଥିଲେ ଆଜ୍ଞା। ସେ ନୂତନ ଜନ୍ମ ପାଇକି ଆଜି ପର୍ଯ୍ୟନ୍ତ ମୁଁ ଭଗବାନ ପାଖେ ଚିରଋଣୀ। ଆଉ ଯେତେବେଳେ ଯାହା ମାଗିଛି ପ୍ରଭୁ ମୋତେ ନ ମାଗିବା ପୂର୍ବରୁ ହିଁ ମୋତେ ସବୁ କିଛି ଦେଇଛନ୍ତି। ଆଉ ସବୁବେଳେ ଏମିତି ତାଙ୍କ କୃପା ଥାଉ, ଏମିତି ତାଙ୍କ ପାଦ ପାଖକୁ ଆଣୁଥାନ୍ତୁ। ମୁଁ ତାଙ୍କ ପାଖରେ ଶରଣ ପଶିକି ଏତିକି ବିନତି କରୁଛି, ଜଗତର କଲ୍ୟାଣ।
ପ୍ରଥମେ ତ ମହାପ୍ରଭୁ ଶଙ୍ଖା ସିନ୍ଦୁର ଆପଣଙ୍କର ଫେରେଇଛନ୍ତି, ବଜ୍ର କରିଛନ୍ତି। ସେ ଶଙ୍ଖା ସିନ୍ଦୁର ଆପଣ ପ୍ରଭୁଙ୍କ ପାଖରେ ଦେଇ ଦେଇଥିଲେ, ପ୍ରଭୁ ପୁଣି ଫେରେଇଛନ୍ତି ଆପଣଙ୍କୁ। ଆଉ କ'ଣ ଦେବେ? ସବୁ କିଛି ଯାହା ମାଗୁଛନ୍ତି ପ୍ରଭୁ ଦଉଛନ୍ତି।
ପ୍ରଭୁ ସବୁ ଦେଇ ଦେଇଛନ୍ତି ସାର୍ ଆଜ୍ଞା। ମୁଁ ଭଗବାନଙ୍କୁ ନ ମାଗିକି ତାଙ୍କେ ମୋତେ ଯାଚିକି ସବୁ କିଛି ଦେଇଛନ୍ତି। ବାସ୍, ମୋ ଶଙ୍ଖା ସିନ୍ଦୁରରେ ଦିନ ଯିବ, ଏତିକି ତାଙ୍କ ପାଖରେ ମୋର ପ୍ରାର୍ଥନା।
ସମସ୍ତେ ଚାହାନ୍ତି ସେଇ କଥା, ଆପଣ ଯେଉଁ କଥାଟି କହିଲେ, ପ୍ରଭୁଙ୍କ ପାଖରେ ସମସ୍ତେ ମାଗିଥାନ୍ତି। ନିଶ୍ଚିତ ଭାବରେ ଯେଉଁ ଶଙ୍ଖା ସିନ୍ଦୁରକୁ ବଜ୍ର କରିବା ପାଇଁକି ଆପଣ ପ୍ରଭୁଙ୍କ ପାଖରେ କହିଥିଲେ, ପ୍ରଭୁ ତ ରଖିଛନ୍ତି। କିନ୍ତୁ ଆଉ ଗୋଟିଏ ଅନୁଭୂତି କହିଲେ, କେତେ ଅନୁଭୂତି ପାଇଥିବେ ପ୍ରଭୁ?
ବହୁତ ବହୁତ। ତାଙ୍କର ଆଉ ଥରେ ଗୋଟେ ଅପରେସନ୍ ହେଲା, ଏମିତି ମାନେ ସବୁ ପ୍ରକାର ଅପରେସନ୍ ହେଇଛି, ଯେଉଁଟା କହିବି କହିପାରୁନି। ଗୋଟେ ଅନ୍ୟ ଅପରେସନ୍ ବି ହେଇଛି, ସେ ସମୟରେ ବ୍ରହ୍ମପୁର ମେଡ଼ିକାଲରେ କରିଥିଲୁ। ଆଉ ଏମିତି ଯେତେବେଳେ ଯେଉଁ ଟାଇମ୍ ବିପତ୍ତିଟା ଆସେ, ସେ ସମୟରେ ମୁଁ ତାଙ୍କର ଶରଣାଗତ ହେଇଯାଏ। ତ ସିଏ ସେ ସେଥିରୁ ମୋତେ ହିଁ ରକ୍ଷା କରିଛନ୍ତି, ମୋ ପିଲାମାନଙ୍କୁ ବି ରକ୍ଷା କରିଛନ୍ତି।
ବିପଦ ଯେତେବେଳେ ଆସେ, ଆପଣ କେବଳ ସରଳ ଉପାୟ ଶରଣାଗତି ବା ଶରଣ ହେଇଯାଆନ୍ତି।
ଆଜ୍ଞା, ଶରଣାଗତ ହିଁ, ଭଗବାନଙ୍କର ଶରଣାଗତ ହିଁ ହେଇଯାଏ, ଆଉ କିଛି ବି ମୁଁ ଚାହେଁନି। ସେ ଶରଣାଗତ ହେଲେ ସେ ଆପେ ଆପେ ରାସ୍ତା ଆମକୁ ଦେଖେଇ ଦିଅନ୍ତି। କେଉଁଟା କରିବି କେଉଁଟା ନାହିଁ ମୁଁ ଭାବିପାରେନି, ତାଙ୍କୁ ହାତ ଟେକିକି ଜୁହାର କରିଦିଏ, ହେ ପ୍ରଭୁ, ଏ ରାସ୍ତା ମୋତେ ଦିଶୁନି, ମୋତେ ଦେଖେଇ ଦିଅ। ସାଙ୍ଗେ ସାଙ୍ଗେ ମୋତେ ରାସ୍ତା ଦେଖେଇ ଦିଅନ୍ତି।
ପ୍ରକୃତରେ ଯିଏ ଶରଣାଗତ ହେଇଥାଏ, ଯେଉଁ ଆମେ କହୁଛେ ଯେଉଁଠି ଦିଗହରା ହେବା, ବାଟ ପାଇବାନି, ପଥ ପାଇବାନି, ଅନ୍ଧାର ଦିଶିବ। ଭକ୍ତ ଜଣକ କହୁଛନ୍ତି, ଯେଉଁଠି ମୋତେ ଅନ୍ଧାର ଦେଖାଯାଏ, ଯେଉଁଠି ମୁଁ ବାଟ ନ ପାଏ, ସେଇଠି ପ୍ରଭୁଙ୍କୁ ଶରଣ ଯାଏ, ଶରଣାଗତ ହେଇଯାଏ, ମୋତେ ଆପେ ଆପେ ମାର୍ଗ ମିଳିଯାଏ, ପଥ ମିଳିଯାଏ। ଏ ଶରଣାଗତ ହେବା ପାଇଁ ଆପଣ କେମିତି ଜାଣିଲେ ଯେ ବିପଦ ଆସିଲେ ପ୍ରଭୁଙ୍କ ପାଖରେ ଶରଣାଗତ ମୁଁ ହେବି?
ସେଇ 25 ବର୍ଷର ଅନୁଭୂତି ଆଜ୍ଞା। ସେ 25 ବର୍ଷ ପୂର୍ବେ ଯେତେବେଳେ ମୋ ସ୍ୱାମୀଙ୍କର ଏତେ ବଡ଼ ବିପତ୍ତି ଆସିଲା, ମୁଁ ଯେତେବେଳେ ତାଙ୍କର ଶରଣାଗତ ହେଲି, ମୁଁ ଯାଇକି ସେ ଜଗନ୍ନାଥଙ୍କର ପାଦ ତଳେ ଖାଲି ପଡ଼ି ରହିଲି, ହେ ପ୍ରଭୁ, ଆଜି ତାଙ୍କର ଅପରେସନ୍ ଅଛି, ଅପରେସନ୍ ସକ୍ସେସ୍ ହଉ, ଏତିକି ମୁଁ କଲି। ଯେତେବେଳେ ତାଙ୍କର ଅପରେସନ୍ ସକ୍ସେସ୍ ହେଲା, ସେ ହେଲା, ସେଇପଟରୁ ମୋର ଆତ୍ମାରେ, ମୋ ମନରେ ବିଶ୍ୱାସ, ଛୁଆ ଦିନରୁ ତ ଅଛି ଭଗବାନଙ୍କ ପ୍ରତି ବିଶ୍ୱାସ, କିନ୍ତୁ ମୋର ବିଶ୍ୱାସ ଗାଢ଼ ହେଲା ସେଇଠୁ 25 ବର୍ଷ ପୂର୍ବରୁ ହେଇଛି। ଆଉ ସେଇ ଦିନରୁ ମୁଁ ଭଗବାନଙ୍କୁ ହିଁ ହାତ ଟେକି ଦିଏ। ଯାହା ବି ଏତିକି ଛୋଟ ହଉ ବଡ଼ ହଉ, ଯାହା ବିପତ୍ତି ଆସେ, ମୁଁ ଭଗବାନଙ୍କୁ ହିଁ ଜଣେଇ ଦିଏ, ଆଉ କିଛି ବି ମୁଁ ଜଣେଇନି।
ସ୍ୱାମୀଙ୍କର ସୁସ୍ଥତା ପରେ ଆପଣ ଦୃଢ଼ତା ହେଇଛି ବିଶ୍ୱାସ, ସେ ବିଶ୍ୱାସକୁ ନେଇ ଅନେକ ଆହୁରି ବିପଦ ଆସିଲେ ବି ପ୍ରଭୁଙ୍କ ପାଖରେ ଶରଣାଗତ ଯାଆନ୍ତି, ପ୍ରଭୁ ମଧ୍ୟ ଉଦ୍ଧାର କରିଛନ୍ତି। ହେଲେ ପ୍ରଭୁଙ୍କର ଅସୁସ୍ଥ ସମୟ ଜାଣିଛନ୍ତି?
ଜଗନ୍ନାଥଙ୍କୁ ସୁସ୍ଥ, ହଁ, ଅସୁସ୍ଥ ଅଛନ୍ତି, ତାଙ୍କୁ ଗଲୁ, ପ୍ରାର୍ଥନା କଲୁ, ହେ ଭଗବାନ, ତୁମେ ଜଲ୍ଦି ସୁସ୍ଥ ହୁଅ, ତୁମ ଦେହରେ କେତେ ପୀଡ଼ା ହେଉଥିବ, କେତେ କଷ୍ଟ ହେଉଥିବ, ଆଉ ଆପଣ ଏତେ ଅନ୍ଧାର କୋଠରୀ ଭିତରେ ଅଛନ୍ତି ପ୍ରଭୁ ଜଗନ୍ନାଥ, ଆପଣ ଆପଣଙ୍କୁ ହିଁ ସୁସ୍ଥ କରନ୍ତୁ, ଏତିକି ପ୍ରାର୍ଥନା କଲୁ।
ପ୍ରକୃତରେ ଭକ୍ତ ଜଣକ ପ୍ରାର୍ଥନା କଲେ ମହାପ୍ରଭୁଙ୍କୁ, ପ୍ରଭୁ ଆପଣ ହିଁ ସୁସ୍ଥ କରିବେ, ଆପଣଙ୍କୁ ଆପଣ ସୁସ୍ଥ, ନିଜେ ନିଜକୁ ସୁସ୍ଥ କରନ୍ତୁ। ପ୍ରକୃତରେ ସିଏ ସବୁକିଛି ସେଇ କରନ୍ତୁ।
ହଁ, ନିଜକୁ ନିଜେ ହିଁ ସୁସ୍ଥ ହେବ ପ୍ରଭୁ, ଜଲ୍ଦି ସୁସ୍ଥ ହେଇକି ଦର୍ଶନ ଦିଅନ୍ତୁ ଏ ଜୀବ ଜଗତକୁ।
କିନ୍ତୁ ଆପଣଙ୍କ ମନରେ ଦୁଃଖ କାହିଁକି ଆସିଲା?
ଭଗବାନଙ୍କର ପୀଡ଼ା ଅଛି ଯେହେତୁ ଟିକେ ଦୁଃଖ ଲାଗିଲା।
ହଉ, ଏ ଭାବ ପ୍ରଭୁଙ୍କ ସହିତ ଥାଉ, ଭାବଗ୍ରାହୀଙ୍କ ସହିତ। ସିଏ ଯଦି ଅସୁସ୍ଥ ରହିବେ, ଆମେ ବି ଅସୁସ୍ଥ ଅନୁଭବ କରିବା। ଧନ୍ୟବାଦ ଦେବି ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ପ୍ରଭୁ ତ ଅସୁସ୍ଥ ଅଛନ୍ତି, କିନ୍ତୁ କେତେ ଭକ୍ତ ତାଙ୍କର ମନ ଭିତରେ ଅସୁସ୍ଥତା, ତାଙ୍କ ଭାବନା ଭିତରେ ଅସୁସ୍ଥତା ଅନୁଭବ କରୁଛନ୍ତି, ପ୍ରଭୁଙ୍କର ଆରୋଗ୍ୟ କାମନା କରୁଛନ୍ତି। ଇଏ ହେଉଛି ଭକ୍ତି, ଇଏ ହେଉଛି ବିଶ୍ୱାସ, ଇଏ ହେଉଛି ପ୍ରଭୁଙ୍କ ପ୍ରତି ଭାବ ବା ଅତୁଟ ସମ୍ପର୍କ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଯିଏ ତାଙ୍କର କ'ଣ ଘଟିଯାଇଛି ଜୀବନରେ ତାଙ୍କର ଏବଂ ପ୍ରଭୁ ଜୀବନରେ ତାଙ୍କର ଆସିଛନ୍ତି। ଜୟ ଜଗନ୍ନାଥ। ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ବିବେକ କୁମାର ବେଜ। ମୁଁ ଆସିଛି କଟକ ଟାଙ୍ଗି ଭଗତପୁରରୁ। ଆଉ ଏଇ ଗୋଟେ ମାସ ହେବ, ଗୋଟେ ମାସ ପୂର୍ବରୁ ମୁଁ ଆସିଥିଲି ଠାକୁରଙ୍କ ପାଖକୁ। ଆଉ ଠାକୁରଙ୍କ ପାଖରେ ଗୋଟେ ଛୋଟିଆ ଗୁହାରିଟେ ଜଣେଇଥିଲି ମୁଁ। ମାନେ ଆମ ଗାଁର ଇଷ୍ଟ ଦେବତା ହେଉଛନ୍ତି ଜଗନ୍ନାଥ। ଶ୍ରୀ ଜଗନ୍ନାଥ କହିଲେ ଆମର ଆମ ଧାମକୁ ବୁଝାଏ। ସବୁବେଳେ ଆମେ ଆମ ଗାଁରେ ବି ରହିଆସୁଛୁ, ଛୋଟବେଳୁ ମୋ ଜନ୍ମରୁ ମୁଁ ଦେଖି ଆସିଛି, ବାବା ମାମା ମୋ ଜେଜେ ସମସ୍ତେ ଆମ ଇଷ୍ଟ ଦେବତା ଜଗନ୍ନାଥ ସବୁବେଳେ କହନ୍ତି। ଛୋଟବେଳୁ ମୁଁ କେବେ ଜଗନ୍ନାଥଙ୍କୁ କିଛି କୁହେନି, କିନ୍ତୁ ଏଇ ଗୋଟେ ମାସ ହେବ ମୋର ଗୋଟେ ମାନେ ଛୋଟିଆ ପ୍ରୋବ୍ଲେମଟା ହେଲା, ଯେଉଁଟାକି ସମସ୍ତଙ୍କ ପାଇଁ ବଡ଼ ହେଇଯାଇଥିଲା, କିନ୍ତୁ ମୋତେ ଲାଗୁଥିଲା ଯେ ନାଇଁ, ମୋ ଜଗନ୍ନାଥ ପାଖରେ ଏଇଟା ହେଉଛି ମୋର ଗୋଟେ ଛୋଟ ପ୍ରୋବ୍ଲେମ୍, ଆଉ ଆର ସଲ୍ୟୁସନ୍ କେବଳ ମୋ ଜଗନ୍ନାଥ ହିଁ କରିପାରିବେ। ମୁଁ ସବୁବେଳେ ମାନେ ଭାବୁଥିଲି, ପୁରୀ ଆସେ, ଏମିତି ସାଙ୍ଗମାନଙ୍କ ସହିତ ବୁଲାବୁଲି ସବୁବେଳେ କରିଦିଏ, କିନ୍ତୁ ସେଥରକ ଆସିଲି, କ'ଣ ପାଇଁ ଆସିଲି ମୁଁ ବି ଜାଣିନି। ଜଗନ୍ନାଥଙ୍କ ପାଖକୁ ଆସିଲି, ଭିତରେ ବହୁତ ଠେଲା ପେଲା ସମସ୍ତେ ହେଉଥିଲେ, ବାକି ମୋତେ ଲାଗିଲା ଯେ ମୋତେ ଜଗନ୍ନାଥଙ୍କ ପାଖରେ 20 ମିନିଟ୍ କାଟିବାର ଅଛି କି ମୁଁ ଆଜି ଜଗା ପାଖରେ ମୋର ମନ ଭରା ଦୁଃଖଟାକୁ କହିଦେଇ ପଳେଇବି, ତେଣିକି ଜଗା ଯାହା କରିବ ସେଇଥିରେ ମୁଁ ଖୁସିରେ ରହିବି। 20 ମିନିଟ୍ କାଳ ଜଗାକୁ ଅନେଇଲି, ଜଗା ସହିତ କଥା ହେଲି। ମୋତେ ଲାଗିଲା ମୁଁ ଜଗାଙ୍କ ସହିତ ସବୁବେଳେ ପୁରା କଥା ହେଉଛି, ମହାପ୍ରଭୁ ମୋ ସହିତ କଥା ହେଉଛନ୍ତି, ମୁଁ ମହାପ୍ରଭୁଙ୍କ ସହିତ କଥା ହେଉଛି। ଯେ ଯେଉଁ ଏଇଟା ନନା ବାନ୍ଧି ଦେଇଥିଲେ, ଏଇଟା ଗୋଟେ ମାସ ପୂର୍ବର। ନନା ସେଇଠି ଗୋଟେ କଥା କହିଲେ, ଆସିଛୁ ପୁଅ, କେବେ ବି ତୁ ଦୁଃଖରେ ଯିବୁନି, ଯେଉଁ ଜାଗାକୁ ଆସିଛୁ ସେଠୁ କେବେ ଦୁଃଖରେ ଯିବୁନି। ତ ଗଲି ଗୋଟେ ମାସ ପରେ ଯେଉଁଟା ପାରିବାରିକ ସମ୍ପର୍କ ଭିତରେ ଗୋଟେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଆଜିକି ବାବା ମାମା ମୁଁ ଆଉ ମୋ ମିସେସ୍ ଯିଏ ଅଛନ୍ତି ସମସ୍ତେ ଆମେ ସାଙ୍ଗ ହେଇକି ଅଛୁ। ଆଉ ଆଜି ସାଙ୍ଗ ହେଇକି ହିଁ ଆସିଥିଲୁ ଠାକୁରଙ୍କୁ, କିନ୍ତୁ ଜଗାକୁ ଦେଖିପାରିଲୁନି, କାହିଁକିନା ଜଗାଙ୍କର ତ ଦେହ ଅସୁସ୍ଥ ଅଛି। ଆମ ମହାପ୍ରଭୁ ଯିଏକି ସାରା ଦୁନିଆକୁ ସୁସ୍ଥରେ ରଖୁଥିବା ମହାପ୍ରଭୁ, ସେ ଆଜି ଅସୁସ୍ଥ ହେଇକି ଅଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କର ଭାଷା ଯାହା କହୁଛି, ପାରିବାରିକ ଟିକେ କନ୍ଦଳ ଥିଲା, ବର୍ତ୍ତମାନ ମହାପ୍ରଭୁଙ୍କୁ ଡାକିବାରୁ ମହାପ୍ରଭୁ ସବୁ ସମାଧାନ କରି ପୁଣି ପରିବାର ଏକାଠି ମିଶି ଯାଇଛନ୍ତି। ସେ ଯେଉଁ ପରିବାର ଏକାଠି ହେବାର ଆନନ୍ଦ, ସେ ଆନନ୍ଦଟା ହିଁ ବ୍ୟକ୍ତ କରୁଛନ୍ତି ଏବଂ ପ୍ରଭୁଙ୍କୁ ଆପଣ ମନ ଭିତରେ ରଖିଛନ୍ତି। ପାରିବାରିକ କଥା ନ କହିଲେ ଭଲ, କୋଉଠି କହିବେନି, କିନ୍ତୁ ପ୍ରଭୁଙ୍କ ପାଖରେ କହୁଥିବେ। ପ୍ରଭୁ ଯେଉଁ ଆଜି ସମାଧାନର ବାଟ ଏକାଠି କରିବାର ଶକ୍ତି ତାଙ୍କ ଦ୍ୱାରା ଅଛି, ସେ ଚାହିଁଲେ ସବୁ ଏକାଠି କରିପାରିବେ।
ଜଗନ୍ନାଥ ଚାହିଁଲେ ହିଁ ସବୁ ଜିନିଷ, ଯିଏ ସାରା ଦୁନିଆକୁ ଏକାଠି କରି ରଖିଛନ୍ତି, ତ ସେ ଆମେ ତ ହଉଛୁ ତାଙ୍କର ନିମିତ୍ତ ମାତ୍ର ଜଣେ ପୁତ୍ର ଜଣେ।
ଯେତେବେଳେ ଆପଣ କହିଲେ ଖୋଲିବେନି କଥା, ଯେତେବେଳେ ଆପଣଙ୍କ ଭିତରେ ଡିଷ୍ଟର୍ବ ଥିଲା, ସେ ଅଶାନ୍ତି ସମୟର ଅନୁଭବ, ବର୍ତ୍ତମାନର ଯେଉଁ ଶାନ୍ତିର ଅନୁଭବ, ନିଶ୍ଚିତ ଭାବରେ ଆକାଶ ପାତାଳ ଫରକ।
ବହୁତ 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 ଫରକ। ଆଉ ଜଗନ୍ନାଥ ମୋତେ ସେମିତି ତାଙ୍କର ହାତ ରଖିଥାନ୍ତୁ ମୋ ମୁଣ୍ଡରେ, ଏତିକି ମୁଁ ଠାକୁରଙ୍କୁ ମାଗୁଛି, ଆଉ କିଛି ନୁହେଁ। ବାସ୍ ଯେମିତି ତାଙ୍କ ହାତଟା ମୋ ମୁଣ୍ଡରେ ଅଛି ସେମିତି ସବୁବେଳେ ରହିଥାଉ, ବାସ୍।
ପ୍ରଭୁଙ୍କ ହାତ ସଦାବେଳେ ରହେ, ଆମେ ହାତ କାଢ଼ି ଦେଇଥାଉ, ପ୍ରଭୁ କିନ୍ତୁ ସମସ୍ତଙ୍କ ମୁଣ୍ଡ ଉପରେ ହାତ ରଖିଥାନ୍ତି। ତାଙ୍କ ହାତ ନ ରହିଲେ ଆମ ଜୀବନ ରହିବନି। ତେଣୁ ମଣିଷ ଯେତେବେଳେ ତାଙ୍କ ବିମୁଖ ହେଇଯାଏ, କେବଳ ନିଜେ କାଢ଼ି ଦେଇଥାଏ ପ୍ରଭୁଙ୍କ ହାତ। ଯାହା ହଉ, ଏତେ ଅଭାବ, ଏତେ ଅସୁବିଧା, ଏତେ ବିପଦ ଭିତରେ ଭାଙ୍ଗି ଯାଉଥିବା ସଂସାରକୁ ପୁଣି ମହାପ୍ରଭୁ ଗଢ଼ି ଦେଇଛନ୍ତି। ସେଇ ବିଶ୍ୱାସ ନେଇ ଆପଣ ଆଜି ସପରିବାର ଆସିଛନ୍ତି।
ଆଜ୍ଞା, ଆମେ ସମସ୍ତେ ଆସିଛୁ। ବାବା ଆସିଛନ୍ତି, ବୋଉ ଆସିଛନ୍ତି, ଭଉଣୀ ଆସିଛନ୍ତି, ଆମର ଘର ପାଖର ଜଣେ ଆସିଛନ୍ତି ଆମ ସହିତ, ଆଉ ମୋ ମିସେସ୍ ବି ଆସିଛନ୍ତି।
ସେଇ ଖୁସିରେ ଥାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୂଜା ବ୍ରତ ପର୍ବପର୍ବାଣୀର ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଦେଖୁଛନ୍ତି ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଶକ୍ତି, ଅଲୌକିକ ଶକ୍ତି। ସମସ୍ତେ ସ୍ୱୀକାର କରନ୍ତି ଆମର କିଛି ତ୍ରୁଟି ଥିଲା, ତେଣୁ ଆମର ତ୍ରୁଟିରୁ ଆମେ ଭାଙ୍ଗି ଯାଉ। ପ୍ରଭୁ କାହାକୁ ଭାଙ୍ଗନ୍ତିନି, ପ୍ରଭୁ ଗଢ଼ି ତୋଳନ୍ତି। ଭାଙ୍ଗି ଯାଉଥିବାକୁ ଗଢ଼ି ଦେବେ ମହାପ୍ରଭୁ, ଯିଏ ବୁଡ଼ି ଯାଉଥିବ ତାକୁ ଉଦ୍ଧାର କରନ୍ତି ମହାପ୍ରଭୁ, ଯିଏ ପ୍ରଭୁଙ୍କୁ ମନ ଭିତରେ ଡାକେ, ମନ ଭିତରେ ଖୋଜିଥାଏ। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ନିଶ୍ଚିତ ଭାବରେ ଅଛନ୍ତି, ତାଙ୍କର ଅନୁଭୂତି ପ୍ରକାଶ କରିବେ, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ହେଉଛି ଗଗନ ସାହୁ। ମୁଁ ଅନୁଗୁଳ ଜିଲ୍ଲା କଟରଙ୍ଗାରୁ ଆସିଛି। ଆମେ ଯାଇଥିଲୁ ଅଯୋଧ୍ୟା, ଯାଇଥିଲୁ କାଶୀ ବିଶ୍ୱନାଥ ଆଉ ଗୟା। ଶେଷରେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରି ଆଜି ଘରକୁ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛୁ।
ସବୁ ଧାମ ବୁଲି ଶେଷରେ ଜଗନ୍ନାଥଙ୍କ କଥା ମନେ ପଡ଼ିଲା?
ଆଜ୍ଞା ନା ଆଜ୍ଞା, ଆମେ ଜଗନ୍ନାଥଙ୍କୁ ତ ମୁଁ ବହୁତ ବାର ଦର୍ଶନ କରି ଆସିଛି।
ମୁଁ ଯେହେତୁ ଆମର ବଡ଼ ଠାକୁର, ସାରା ବିଶ୍ୱ ଆଜି ମାନୁଛନ୍ତି ଜଗନ୍ନାଥଙ୍କୁ।
ସବୁ ଧାମ କରିବାକୁ କାହିଁକି ଗଲେ ଆପଣ? ଚିନ୍ତା କାହିଁକି? କ'ଣ କିଛି କାର୍ଯ୍ୟ ଥିଲା?
ମନରେ ଗୋଟେ ଅଭିଳାଷ ଥିଲା ଯେ ଯିବି ଭଗବାନଙ୍କୁ ଚାରିଧାମ ଦର୍ଶନ କରିବା ପାଇଁ, କିନ୍ତୁ ଚାରିଧାମ ତ ଯାଇପାରିନି, କାଶୀ ବିଶ୍ୱନାଥ ଯାଇଛି, ଅଯୋଧ୍ୟା ଆଜି ଯାହା ହଉ ରାମ ଭଗବାନ ଯିଏ ଜଗନ୍ନାଥ ସିଏ ରାମ, ତେଣୁ ତାଙ୍କୁ ଦର୍ଶନ କରି ଆଜି ଫେରିଲୁ। ଜଗନ୍ନାଥଙ୍କୁ ଦର୍ଶନ କରି ଘରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ମନରେ ଗୋଟେ ଆଶା ବାନ୍ଧିଛୁ।
ଆଶା ବାନ୍ଧିବା ହିଁ ଜୀବର ସ୍ୱଭାବ।
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା।
ହଉ, ମନ ଭିତରେ ଅନେକ ଆଶା ନେଇକି ଆସିଛନ୍ତି ବାନ୍ଧି, ପ୍ରଭୁଙ୍କୁ ଦର୍ଶନ କରିବେ, ପରିବାରକୁ ସମର୍ପି ଦେବେ, ଯାହା ଦୁଃଖ ଅଛି ଚଲାପଥରେ ସବୁ ପ୍ରଭୁ କାଟି ଦିଅନ୍ତୁ। ଏ ପ୍ରକାର ଅନେକ ଭାବନା ଭିତରେ ଭକ୍ତ ଆସିଥାଏ। ଆପଣ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କେବେ ଆସିଲେ? ଆଜି ପହଞ୍ଚିଲେ କାଲି?
ଆଜି ପହଞ୍ଚିଲୁ ଆଜ୍ଞା, କାଲି ପହଞ୍ଚିଲୁ। ଆଜି କାଲି ରାତିରେ ଲଜରେ ରହିନା ପୁଣି ଆଜି ଭଗବାନଙ୍କୁ ମହୋଦଧିରେ ସ୍ନାନ କରି ଆଜି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏଇଟା ବାହାରିଲୁ।
ମହୋଦଧିରେ ସ୍ନାନ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ।
ଆଜ୍ଞା।
ମହୋଦଧିରେ ଆପଣ ଯେତେବେଳେ ଧାମ କରିବାକୁ ଯାଉଛନ୍ତି, ତୀର୍ଥ ସମ୍ପର୍କରେ ଜାଣିଥିବେ, ସକଳ ତୀର୍ଥ ମହୋଦଧି। ମହୋଦଧିରେ ସ୍ନାନ କଲେ କ'ଣ ମିଳିଥାଏ?
ମହୋଦଧିରେ ସ୍ନାନ କଲେ ଆଜ୍ଞା ସବୁ ଜୀବନର ସବୁ ପାପ କ୍ଷୟ ହୋଇଯାଏ ବୋଲି ଗୋଟେ ବିଶ୍ୱାସ ରହିଛି, ତେଣୁ ଆମେ ମହୋଦଧିରେ ସ୍ନାନ କରି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଲୁ ଆଜ୍ଞା।
ସକଳ ତୀର୍ଥର ପୁଣ୍ୟତା ମିଳିଥାଏ ମହୋଦଧିରେ ସ୍ନାନ କଲେ। ତୀର୍ଥରାଜ ମହୋଦଧି ଆପଣ ସ୍ନାନ କରିଛନ୍ତି, ପାପ ମୁକ୍ତ ହେଇଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ହଉ, ଆମର ଏ କାର୍ଯ୍ୟକ୍ରମ ହେଉଛି ସେଇ ଭକ୍ତି ଅନୁଭବର କଥା, ବିଶ୍ୱାସର କଥାକୁ ନେଇ। କୋଉଦିନ ଏମିତି କ'ଣ ଘଟିଛି ଆପଣଙ୍କର, ସେଇ ଦିନକୁ ମନେ ରଖିଛନ୍ତି, ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, କୃପା କରିଛନ୍ତି, କ'ଣ ଘଟିଲା ଆପଣଙ୍କ କ୍ଷେତ୍ରରେ ଯୋଉଟା ଅନୁଭୂତି ହେଇକି ରହିଛି ଆମ ଭକ୍ତଙ୍କୁ କହିଲେ?
ମୋ ଜୀବନରେ ତ ସେମିତି କିଛି ଘଟିନି, କିନ୍ତୁ ଭଗବାନ ଜଗନ୍ନାଥଙ୍କୁ ମୁଁ ବହୁତ ବିଶ୍ୱାସ କରେ, ବହୁତ ମାନେ ଆମ ଡେଲି ବି ପୂଜା ହୁଏ ଭଗବାନଙ୍କୁ। ଜଗନ୍ନାଥ
ଭଗବାନଙ୍କୁ ପୂଜା କରନ୍ତି ପ୍ରତିଦିନ, କିନ୍ତୁ କୋଉଦିନ ପ୍ରଭୁଙ୍କ ଦୟାରୁ କିଛି ଅଘଟଣ ଘଟିନି, ବିପଦ ଆସିନି, ଛୋଟିଆ ମୋଟିଆ ବି ଆସିନି?
ନାହିଁ ଆଜ୍ଞା, ହେଇନି ଏମିତି କିଛି। ନ ହଉ ଏମିତି, ଆମ ଜୀବନ ସୁଖମୟ ହଉ, ଭଗବାନଙ୍କୁ ଏଇ ନିବେଦନ କରୁଛି।
ପ୍ରକୃତରେ ବିପଦ କାହିଁକି ଆସେ, ଆମେ କଷ୍ଟ କାହିଁକି ଅନୁଭବ କରୁ? ଭଗବାନ ତ ଦିଅନ୍ତିନି କଷ୍ଟ ଅନୁଭବ, ବିପଦ ଦିଅନ୍ତିନି। କାହା ପାଇଁ ଆମେ ବିପଦ କଷ୍ଟ ଅନୁଭବ କରୁ?
ଆମେ ତ ଆମର ଭଗବାନ ଆମ ଚଲାପଥରେ ସବୁଦିନେ ସହାୟ ହୁଅନ୍ତୁ, ଆମ ଚଲାପଥ ଏମିତି ମାନେ ଫୁଲ ପରି କୁସୁମିତ ହେଇଯାଉ, ଏହା ହିଁ ଭଗବାନଙ୍କ ପ୍ରାର୍ଥନା, ଆମର ପ୍ରାର୍ଥନା ଏବଂ ନିବେଦନ। ପ୍ରଭୁ।
କ'ଣ କରୁଛନ୍ତି ଆପଣ?
ମୁଁ ଆଜ୍ଞା ଚାଷବାସ କରୁଛି, ବିଜନେସ୍ କରୁଛି।
ଚାଷବାସ କରି ବ୍ୟବସାୟ କରି ପ୍ରଭୁଙ୍କୁ ଡାକୁଛନ୍ତି। ତା ଭିତରେ ଯେତେବେଳେ ଚାଷ କାର୍ଯ୍ୟ ସରିଯାଉଛି, ସନ୍ଧ୍ୟା ସମୟ କ'ଣ କରନ୍ତି ଆପଣ?
ସନ୍ଧ୍ୟା ସମୟରେ ଟିକେ ବିଜନେସରେ ସମୟ ଦିଏ, ତାପରେ ଭଗବାନଙ୍କୁ ସକାଳୁ ଗାଧୋଇ ସାରିଲା ପରେ ସକାଳୁ ନିହାତି ଡାକେ ଭଗବାନଙ୍କୁ।
ମୋଟାମୋଟି ପ୍ରଭୁଙ୍କ ପାଇଁ ଟିକେ ସମୟ ଦେବାକୁ ପଡ଼ିବ।
ନିଶ୍ଚିତ ଆଜ୍ଞା, ଡେଲି ମୋର ଟିକେ 10 ମିନିଟ୍ ହେଲେ ବି ସନ୍ଧ୍ୟାରେ ଟିକେ ସକାଳେ ଟିକେ ନିହାତି ସମୟ ଦିଏ।
ଯୋଉଦିନ ସମୟ ଦେଇନଥିବେ ଭଗବାନଙ୍କ ପ୍ରତି, ସେ ଦିନଟି ଆପଣଙ୍କର
ମନ ଟିକେ ଦୁଃଖ ହୁଏ ଆଜ୍ଞା, ଟିକେ ମନ ଦୁଃଖ ହୁଏ।
ଦୁଃଖ ହେବାର କାରଣ କ'ଣ ରହିଲା?
ଭଗବାନଙ୍କ ପ୍ରତି, ଭଗବାନଙ୍କର ଗୋଟେ ପ୍ରତି ଆମର ବିଶ୍ୱାସ ସହାନୁଭୂତି ରହିଛି, ତେଣୁ ମନ ଟିକେ କଷ୍ଟ ହୁଏ ମନକୁ।
ପ୍ରକୃତରେ ପ୍ରଭୁଙ୍କ ଦର୍ଶନ ନହେଲେ ମନ ଦୁଃଖ ରହେ।
ନିଶ୍ଚିତ ଆଜ୍ଞା।
ସେଇ ଦୁଃଖକୁ ଜୀବନରେ ଭୁଲିବା ପାଇଁ ଆମେ ପ୍ରଭୁଙ୍କୁ ଦର୍ଶନ କରୁ, ପ୍ରଭୁଙ୍କ ନାମ କରୁ, ପ୍ରଭୁଙ୍କୁ ଉପାସନା କରୁ।
ଆଜ୍ଞା।
ଆପଣ ତ କହୁଛନ୍ତି ଦୁଃଖ ଆପଣଙ୍କର ନାହିଁ।
ନାଇଁ ସାର୍, ସେମିତି କିଛି ବଡ଼
ନ ରହୁ, ଦୁଃଖ ନ ରହୁ, ଭଗବାନ ସେମିତି ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଦେବି, ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ଆସନ୍ତି, କୌଣସି ପ୍ରକାର ଦୁଃଖ ନଥାଏ। ପ୍ରଭୁ ମଧ୍ୟ କେବେ କାହାକୁ ଦୁଃଖ ଦିଅନ୍ତି ନାହିଁ, ବରଂ ଦୁଃଖ ଯାହା ଥାଏ ସେ ହରଣ କରିଦିଅନ୍ତି, ଦୁଃଖରୁ ଉଦ୍ଧାର କରିଦିଅନ୍ତି, କଷ୍ଟରୁ ଉଦ୍ଧାର କରିଦିଅନ୍ତି, ଆନନ୍ଦ ଏବଂ ସୁଖ ପ୍ରଦାନ କରି ପୁଣି କର୍ମମୟ ସଂସାର ଭିତରକୁ ଛାଡ଼ନ୍ତି। ତେଣୁ ପ୍ରଭୁ ସଦାବେଳେ ଭକ୍ତଙ୍କୁ ଚାହିଁଥାନ୍ତି। ଭକ୍ତ ଭଗବାନଙ୍କର ଯେଉଁ କଥୋପକଥନ ହୁଏ, କାରଣ ସବୁ ଭକ୍ତ କୁହନ୍ତି ଆମେ ଭଗବାନଙ୍କ ସହିତ କଥା ହଉ ଏବଂ ଭଗବାନ ଆମ ସହିତ କଥା ହୁଅନ୍ତି। ଏ ଦୃଢ଼ତା ମଧ୍ୟ ତାଙ୍କର ଥାଏ, ଭଗବାନ ଆମ ସହିତ କଥା ହୁଅନ୍ତି ବୋଲି। ଗୋଟିଏ ଠାକୁର ବିଶ୍ୱରେ ଯିଏ ଭକ୍ତଙ୍କ ସହିତ ଲୋକାଚାର ହିସାବରେ ଲୋକ ଭଳି କଥା ହୁଅନ୍ତି। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତା ଅଛନ୍ତି, ସ୍ୱାଗତ କରିବା ତାଙ୍କୁ, ଯେ କି ତାଙ୍କର ସେଇ ମନର କଥା ଯେଉଁ ମନ ଭିତରେ ଥାଏ ଅନୁଭୂତି କ୍ରମରେ କହିବା ପାଇଁ ନିଶ୍ଚିତ ଭାବରେ କହିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଜୋରରେ।
ପିଙ୍କି ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଅନୁଗୁଳ ଜିଲ୍ଲାରୁ କଟରଙ୍ଗା ଗ୍ରାମରୁ।
ଅନୁଗୁଳ ଜିଲ୍ଲାରୁ ଆପଣ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଘରୁ ଆସିଛନ୍ତି। ପ୍ରଭୁଙ୍କ ବର୍ତ୍ତମାନ ପଟିଦିଅଙ୍କୁ ଦର୍ଶନ କରିବେ, କରିସାରିଲେଣି?
ଆଜ୍ଞା, ଦର୍ଶନ ତ କରିନୁ, ଏନେ ବର୍ତ୍ତମାନ ପହଞ୍ଚିକିନା ଦର୍ଶନ କରିବୁ। କାଳିଆ ଠାକୁର ତ ବର୍ତ୍ତମାନ ନାହାନ୍ତି, କିନ୍ତୁ ହେଲେ ବି ଚାରି ପରିକ୍ରମା କରିକିନା ଏଠିକି ପହଞ୍ଚିଛୁ। ଆଉ
ମନ୍ଦିର ଚାରିପଟେ ଆପଣ ପରିକ୍ରମା କରିଛନ୍ତି, ସେଇଠି ତ ପୁଣ୍ୟ ପାଇଗଲେ। ପୁଣ୍ୟ ପାଇବା ପାଇଁ ଆପଣ ଆସିଛନ୍ତି ନା ପାପରୁ ମୁକ୍ତି ପାଇବା ପାଇଁ ଆସିଛନ୍ତି?
ପାପରୁ ମୁକ୍ତି, ପୁଣ୍ୟ।
ଯାହା ହଉ, ଦୁଇଟା ଯାକ ଆପଣ ନେବେ, ଗୋଟେ ପାପ ହରଣ ହେବ, ଗୋଟେ ପୁଣ୍ୟ କରିବେ। ଦର୍ଶନରେ ପ୍ରକୃତରେ ପ୍ରଭୁଙ୍କୁ ଦର୍ଶନ କରିଦେଲେ ପୁଣ୍ୟ ମିଳିଥାଏ।
ହଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଆମର ଦୂର ବାଟ, କିନ୍ତୁ ଆସି ହୁଏନି। କିନ୍ତୁ ଘରେ ଡାକାଯାଏ, ପ୍ରଭୁ କେବେ କେବେ ନେବେ ଆମକି, କାଳିଆ ଠାକୁର କେବେ ନେବେ ଆମକି? କିନ୍ତୁ ଆଜି ଆଣିକିନା ଏଠି ଠିଆ କରିଛନ୍ତି।
ଆଜି ଆଣିକି ଠିଆ କରିଲେ ତାଙ୍କର ସିଂହଦ୍ୱାରରେ। ଆପଣ କେତେ ଥର ଘରେ ଡାକିଛନ୍ତି, କେତେ ଦିନ ପୂର୍ବରୁ ଡାକୁଥିଲେ, ଡାକ ଶୁଣିଲେ ଆଜି?
ଗତ ବର୍ଷ ଆସିଥିଲୁ ଦେଖିବା ପାଇଁ, ଦେଖିକିନା ଯାଇଥିଲୁ। ମୁଁ ସପ୍ତମ ପଢ଼ୁଥିଲି ବି ଠାକୁର ଯେତେବେଳୁ ପୁରା ଛୁଇଁକିନା ଆମେ ଦର୍ଶନ କରିକିନା ପୁରା ଯାଇଛୁ। କିନ୍ତୁ ସବୁଦିନ ଇଚ୍ଛା ଥାଏ ଆସିବା ପାଇଁ, କ'ଣ କରିବୁ, ଘର ସଂସାର ତ ସେମିତି ଚାଲିଛି।
ଯେତେବେଳେ ଛୁଇଁବାର ସ୍ପର୍ଶ ଥିଲା ପ୍ରଭୁଙ୍କୁ, ସେ ସୁଯୋଗ ଆପଣ ପାଇଛନ୍ତି, ପ୍ରଭୁଙ୍କୁ ଛୁଇଁକି ଅନୁଭବ କରିଛନ୍ତି। ପୁଣି ସଂସାର ମାୟାରେ ଯେତେବେଳେ ପଡ଼ିଯାଇଛନ୍ତି, ତା ଭିତରେ ବି ପ୍ରଭୁଙ୍କୁ ଖୋଜୁଛନ୍ତି, କିନ୍ତୁ ଆଉ ସ୍ପର୍ଶ କରିବାର ଅନୁଭବ ପାଇବେନି, କେହି ବି ପାଇବେନି। କିନ୍ତୁ ଯେତେବେଳେ ସଂସାରକୁ ପଳେଇ ଆସିଲେ, ପିଲାବେଳେ ଆସିଥିଲେ ଜଗନ୍ନାଥଙ୍କୁ ଦେଖିଥିଲେ, ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ, ବର୍ତ୍ତମାନ ଆସିଛନ୍ତି ସଂସାର କରିକି। ଏ ସଂସାର କରିକି ଯେତେବେଳେ ଆପଣ ଦେଖୁଛନ୍ତି, କ'ଣ ଅନୁଭବ କରୁଛନ୍ତି? ସଂସାର ଭିତରେ ତ କଷ୍ଟ ରହିଛି, ଦୁଃଖ ରହିଛି, କ'ଣ ଅନୁଭବ କରୁଛନ୍ତି? ସେ ସଂସାର କଷ୍ଟ ଦୁଃଖରୁ ପ୍ରଭୁଙ୍କର ହାତ ରହିଛି ଉଠେଇବା ପାଇଁ?
ଏଇ ଦୁଃଖ କଷ୍ଟରୁ ମୁକ୍ତି ଦେବେ କେମିତି, ଧର ଘର ସଂସାର ଭଲସେ ଚାଲିବ, ଏତିକି ଠାକୁରଙ୍କୁ ଆମେ ଡାକୁଛୁ।
ସଂସାର ଭିତରେ କରିଛନ୍ତି ଗୋଟିଏ ଦିନ କହିଲେ, କୋଉଦିନ ଏମିତି ଦୁଃଖ, କୋଉଦିନ କାନ୍ଦ ଆସିଛି, କୋଉଦିନ କାନ୍ଦିଛି?
ବହୁତ ଆସେ। ଛୋଟରୁ ବାପ ମରି ଯାଇଥିଲା, କିନ୍ତୁ ଦୁଃଖ ଆସେ, କିନ୍ତୁ ଠାକୁରଙ୍କୁ ଡାକିଦେଲେ ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ।
ଦୁଃଖ ବେଳେ ପ୍ରଭୁଙ୍କୁ ଡାକିଲେ ଖୁସି ଲାଗେ। ବାପାଙ୍କର ଯେଉଁ ଦେହାନ୍ତ କହୁଛନ୍ତି, ବାପାଙ୍କର ଦେହାନ୍ତ ପରେ ସବୁ ଝିଅମାନେ ଟିକେ ମନ ଭାଙ୍ଗିଯାଏ। ନିଜ ବାପା ମା ଭିତରୁ ଯିଏ ବି ଗଲେ ସବୁ ପିଲାମାନେ ଟିକେ ମନ ଦୁଃଖ କରନ୍ତି। ପୁଣି ଯେତେବେଳେ କାଳିଆ ଭାବରେ ପ୍ରଭୁଙ୍କ ଭାବରେ ପ୍ରେମରେ ପଡ଼ନ୍ତି, ସବୁ ଭୁଲି ହେଇଯାଏ।
ଭୁଲି ହେଇଯାଏ।
କେତେ ଥର ଆପଣ ସପ୍ତମରୁ ବିବାହ ହେଲା ଭିତରେ, ସଂସାର କଲା ଭିତରେ କେତେ ଥର ଆସନ୍ତି?
23 ମସିହାରେ ଆସିଥିଲୁ, ଆମ ପରିବାର ଆସିଥିଲୁ, ଆଉ ଭାଇ, ମା, ଭାଉଜ, ପୁତୁରା, ଝିଆରୀ ସବୁ।
ବର୍ତ୍ତମାନ କିନ୍ତୁ ଯିଏ ଆସେ, ବର୍ଷ ସାରା ଆସନ୍ତୁ, ଏଇ ଅଣସର ସମୟରେ ଯିଏ ଆସେ ପ୍ରଭୁଙ୍କର ନିଜ ଲୋକ ବୋଲି ପ୍ରମାଣିତ କରନ୍ତି। ଆପଣ ଜାଣିଥିଲେ ପ୍ରଭୁ ଅଣସର ଘରେ ଅଛନ୍ତି, ଦେହ ଖରାପ?
ତ ସ୍ନାନ ମଣ୍ଡପ ସ୍ନାନ କରିବା ପହଞ୍ଚିବୁ ବୋଲି ଆଶା କରିଥିଲୁ, କିନ୍ତୁ ପହଞ୍ଚି ପାଇଲୁନି। ଠାକୁରଙ୍କର ଡୋରି ଲାଗିନି ବୋଧେ, ଆମେ ଯାହା ଜାଣିପାଇଲୁ। କିନ୍ତୁ ଅଣସର ଘରେ ଆମେ ଜାଣିଛୁ ଠାକୁର ଅଛନ୍ତି, କିନ୍ତୁ ଦେଖିପାରିବୁନି। କିନ୍ତୁ ସେଥିପାଇଁ ହେଲେ ବି ମନ ଟିକେ ଦୁଃଖ, ଠାକୁରଙ୍କୁ ଟିକେ ଦେଖିପାରିବୁନି, ହେଲେ ବି ଆସିଛୁ, ଚାରିପଟି ପରିକ୍ରମା କଲୁ, ଦେଖି ଦୋକାନ ଟିକେ।
ହଉ, ଅନୁଭୂତି ଭଲ ରଖିଛନ୍ତି, ସେଇ ଭାବ ଥାଉ। ଧନ୍ୟବାଦ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତଙ୍କ ଯେତେବେଳେ ଅନୁଭୂତି କ୍ରମରେ ବର୍ତ୍ତମାନ ଯେଉଁ ଅନବସର ସମୟ, ନିଶ୍ଚିତ ଭାବରେ ଶ୍ରୀଅଙ୍ଗ ଦୈତାପତି ସେବକଙ୍କର ସେବା ରହିଥାଏ। ଆମେ ସ୍ୱାଗତ କରୁଛୁ ଯିଏକି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ଆଜି ପ୍ରଭୁଙ୍କର ସେବା ଆଜିର ଦିନରେ, କାରଣ ଆରମ୍ଭ ହେଇଯାଇଛି ସ୍ନାନ ପୂର୍ଣ୍ଣିମା ପରଠାରୁ, ପ୍ରଥମ ଦିବସ, ଦ୍ୱିତୀୟ ଦିବସ, ତୃତୀୟ, ଏମିତି ଚାଲିବ। ଆଜିର ଦିବସରେ ଆମେ ଜଗନ୍ନାଥଙ୍କର ସବୁ ସେବା କ'ଣ ରହିଛି, ଦିନକ ପରେ ଦିନ ସବୁ ସେବା, ବିଭିନ୍ନ ପ୍ରକାର ସେବା ରହିଛି। ଆଜି ବିଶେଷ ଭାବରେ ପ୍ରଭୁଙ୍କର କ'ଣ କ'ଣ ସେବା ରଖିଛି?
ଆଜି ହେଉଛି ମହାପ୍ରଭୁଙ୍କର ଅଣସରର ଦ୍ୱିତୀୟ ଦିନ ଏବଂ ଅଣସର ଆମର ସ୍ନାନ ପୂର୍ଣ୍ଣିମା ଦିନଠୁ ଗଣାଯାଏ। ତୃତୀୟ ଦିନ ହେଲେ ବି ଅଣସର ନୀତି ସ୍ନାନ ପୂର୍ଣ୍ଣିମା ଦିନ ହେଇପାରେ ନାହିଁ। ତେଣୁକରି ମହାପ୍ରଭୁ ତ ଭୋରୁ ଭୋରୁ ଗଲେ ଅଣସର ଘରକୁ, ତେଣୁକରି ଅଣସର ନୀତି ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ। ତେଣୁକରି ଅଣସର ଆଜି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କର ଓଦା ବସ୍ତ୍ର ଫିଟିବ। ଯେଉଁ ଆମର 108 ଗରାରେ ମହାପ୍ରଭୁ ସ୍ନାନ ଜଳ ଗାଧେଇଥିଲେ ଏବଂ ମହାପ୍ରଭୁଙ୍କ ଦେହରେ ଯେଉଁ କପଡ଼ା ସବୁ ଥିଲା, ସେ କପଡ଼ା ଆଜି ଫିଟା ହେବ। ଏବଂ ଏପଟେ ଆମର ପଟିଦିଅଙ୍କର ମଧ୍ୟାହ୍ନ ଧୂପ ସରିସାରିଲା ପରେ ଅଣସର ଦ୍ୱାର ଫିଟିବ ଏବଂ ସେଠି ଅଣସର ବର୍ତ୍ତମାନ ନିଷିଦ୍ଧାଞ୍ଚଳ, ପୁରା ଅନ୍ଧକାରମୟ ଏବଂ ସେଠି କୌଣସି ଭଜନ କୀର୍ତ୍ତନ ଏବଂ ଏସବୁ ଜିନିଷ ବର୍ତ୍ତମାନ ମନା। ଏବଂ ମହାପ୍ରଭୁଙ୍କର ସେଇ ଅଣସର ଘରେ ଦୈତାପତିମାନେ ପ୍ରବେଶ କରିବେ ଏବଂ ସେଠି ଅନ୍ଧକାର ଥାଏ, ଲାଇଟ୍ ଫାଇଟ୍ କିଛି ଏଇନେ ଜଳିବନି ଏବଂ ସମସ୍ତ ରାଶି ତେଲ ଦୀପରେ ସେଠି ମହାପ୍ରଭୁଙ୍କର କାର୍ଯ୍ୟ ହୁଏ।
ଏବଂ ସେଠି ଆମେ ସମସ୍ତ ଦଇତାପତିମାନେ ଯାଇକରି ମହାପ୍ରଭୁଙ୍କର ଗୋଟେ ଏକ ବସ୍ତ୍ର ହେଇକରି ମହାପ୍ରଭୁଙ୍କର ସେ ସେବା କରିଥାଉ। ଏବଂ ମହାପ୍ରଭୁଙ୍କର ଆଜି ଯେଉଁ ବସ୍ତ୍ର ଉଦା ବସ୍ତ୍ର ଫିଟିବ, ଫିଟି ସାରିଲା ପରେ ମହାପ୍ରଭୁଙ୍କ ପାଖରେ ଆମର ଛେନା, ସର, ରାବିଡ଼ି, କ୍ଷୀର ଯେମିତି ଜଳରେ ପଥି ଖାଆନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କୁ ସେଇଭଳି ଭାବରେ ପଥି ଦିଆଯିବ। ଚକଟା ଭୋଗ ତାକୁ କହନ୍ତି। ଏବଂ ମହାପ୍ରଭୁଙ୍କର ବାହାରେ ଗୋଟେ ପଣା ଭୋଗ ହେବ। ଏସବୁ ଜିନିଷ ପାଇଁ ମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଥାଏ। ବହୁତ ଭକ୍ତ ବି ଆଣିକରି ସମସ୍ତ ଜିନିଷ ଯୋଗେଇଥାନ୍ତି। ଏମିତି ଅବସ୍ଥାରେ ମହାପ୍ରଭୁଙ୍କର ଏସବୁ ଭୋଗ ହୁଏ ଏବଂ ସେ ପ୍ରସାଦ ତା ଭିତରୁ ବାହାରେ ନାହିଁ। ଆମେ ତା ଭିତରେ ପ୍ରସାଦ ଭୋଗ କରିବୁ, ତାରି ଭିତରେ ପ୍ରସାଦ ପାଇବୁ, ଆଉ ଯାହା ବଳିବ ତାରି ଭିତରେ ସେ ରହିବ। ଏବଂ ଏଇଭଳି ଭାବରେ ମହାପ୍ରଭୁଙ୍କର ବିଭିନ୍ନ, ୟା ପରେ ଆସନ୍ତାକାଲି ମହାପ୍ରଭୁଙ୍କର ଶ୍ରୀରଙ୍ଗ ଫିଟିବ, ତାପରେ ମହାପ୍ରଭୁଙ୍କର ଫୁଲୁରି ଲାଗି ତେଲ ଲାଗି ହେବ ପଞ୍ଚମୀ ଦିନ, ତାପରେ ମହାପ୍ରଭୁଙ୍କର ଓଷ ଲାଗି ହେବ, ଓଷ ଲାଗି ପରେ ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି ହେବ, ସର୍ବାଙ୍ଗ ଲାଗି ପରେ ଘଣା କଟା ହେବ, ଘଣା ଲାଗି ପରେ ମହାପ୍ରଭୁଙ୍କର ଶ୍ରୀମୁଖ କଥା ପଡ଼ିବ। ଏମିତି ପର୍ଯ୍ୟାୟ କାମ ପୁରା ଅତ୍ୟନ୍ତ ଗୁପ୍ତ କାମ ମହାପ୍ରଭୁଙ୍କର ଏଇ 15 ଦିନ ଭିତରେ ହୁଏ।
କିନ୍ତୁ ମହାପ୍ରଭୁ ଯେତେବେଳେ ଯେ ଅସୁସ୍ଥ ଅଣସର ସମୟରେ କହିଲେ ଆପଣ ଚକଟା ଭୋଗ ଏବଂ ପଣା ମଧ୍ୟ ଭୋଗ ହେଇଥାଏ, ଆଉ କୌଣସି ପ୍ରକାର ଅନ୍ନ ଆଦି ବ୍ୟଞ୍ଜନ ଯାହା ସବୁ ମହାପ୍ରଭୁ କିଛି ଭୋଗ ହେବ?
ନା, ଏସବୁ ଜିନିଷ ସବୁ ପତି ଦିଅଙ୍କୁ ଭୋଗ ହେଇଥାଏ ଏବଂ ଖାଲି ଯେ ପର୍ଥି ଜିନିଷ ଏ ସବୁ ଭୋଗ ହୁଏ। ଏବଂ ଏଇଟା ହେଉଛି ବିଶ୍ୱାବସୁଙ୍କର ଦୈତାପତି ମାନଙ୍କର ଏଇଟା ହେଉଛି ଭାବ ପୂଜା। ମହାପ୍ରଭୁଙ୍କ ଭାବରେ ସେ ଯାହା ପ୍ରସାଦ ବଢ଼େଇ ଦେବେ, ମହାପ୍ରଭୁ ତାକୁ ଗ୍ରହଣ କରନ୍ତି। ଯେମିତି ନୀଳ ମାଧବଙ୍କୁ ବଢ଼ଉଥିଲା ବିଶ୍ୱାବସୁ, ସେଇଭଳି ଭାବରେ ମହାପ୍ରଭୁଙ୍କର ଏଇ ପୂଜା ଅର୍ଚ୍ଚନା ୟା ଭିତରେ ହୁଏ।
ଏ ଯେଉଁ ଚକଟା ଭୋଗ କହିଲେ, ଚକଟା ଭୋଗ ଏଇ ଅଣସର ସମୟରେ ହୁଏ, ପଣା ଭୋଗ ବି ଅଣସର ସମୟରେ ହୁଏ। ଏ ଚକଟା ଭୋଗ ଦିନକୁ ପ୍ରାୟ କେତେ ଥର ହେବ?
ନାଇଁ, ଦୁଇଥର ହୁଏ। ମଧ୍ୟାହ୍ନ ଧୂପ ସରି ସାରିଲା ପରେ ସେ ଦ୍ୱାର ବନ୍ଦ ହେବ, ଅଣସର ଦ୍ୱାର, ପୁଣି ଏପଟେ ଦ୍ୱାର ଫିଟିବ। ଏପଟେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ବଡ଼ ସିଙ୍ଗାର ସରିଲେ ପୁଣି ଅଣସର ଦ୍ୱାର ଫିଟିବ। ଏଇ ପ୍ରତ୍ୟେକ ଦୁଇ ପଟେ ବର୍ତ୍ତମାନ ସେବା ଚାଲିଛି। ଏପଟେ ପଟି ଦିଅଙ୍କର ପୂର୍ଣ୍ଣାଙ୍ଗ ସେବା ଚାଲୁଛି, ସେପଟେ ଅଣସର ଦୁଇଥର ଦ୍ୱାର ଫିଟିବ, ସେଠି ଦଇତାପତି ମାନଙ୍କର ଗୁପ୍ତ ସେବା ଚାଲିବ। ଏଇଭଳି ଭାବରେ ପ୍ରତ୍ୟେକ ଦିନ ରାତି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଅନିଦ୍ରା ହେଇକରି ସମସ୍ତ ସେବା କାର୍ଯ୍ୟ ଚାଲିଛି।
ଏ ଯେଉଁ ଚକଟା ଭୋଗ କହିଲେ ବା ଭୋଗ ହେବ ସେଇଠି ଆପଣମାନେ ଖାଇବେ, ସେଇଠି ଚକଟା ଭୋଗ ରହିବ, ବାହାରକୁ ଆସିବନି। ସେ ଚକଟା ଭୋଗ ଏପରିକି ବାହାର ଲୋକ ତ ପାଇବା ଦୂର କଥା, ଆପଣଙ୍କ ପରିବାରରେ କେହି ପାଇବେନି?
କେହି ପାଇବେନି। ସେ ପ୍ରସାଦ ବାହାରକୁ ଆସିବ ନାହିଁ। ସେ ତ୍ରୟୋଦଶୀ ଦିନ ବାହାରିବ, ସିଧା ଯାଇକରି ପୋତା ହେବ। ସେ ଜିନିଷ ବାହାରୁ କେହି ଖାଇବେ ନାହିଁ।
ଯେତେବେଳେ ସେଇ ଘରେ ଗୋଟିଏ ଘରେ ଏତେ ଦିନ ରହିବ ସେଇ ଚକଟା ଭୋଗ, କୌଣସି ପ୍ରକାର
କୌଣସି ପ୍ରକାର ସ୍ମେଲ ନାହିଁ। ସିଧା ସିଏ ଯେତେବେଳେ ପୁରା ତା ଭିତରେ କୌଣସି, କାହିଁକିନା ମହାପ୍ରଭୁ ଥିବେ, ଆମେ ଥିବୁ, କୌଣସି ପ୍ରକାର ତା ଦେହରେ କିଛି ଅସୁବିଧା ନାହିଁ। ଯେତେବେଳେ ବାହାରିବ ବାହାରକୁ ସେଇଟା ଜଣାପଡ଼ିବ ବାସ୍ନାଟା ତାର ଅଲଗା ପ୍ରକାର ବାସ୍ନା। ତେଣୁକରି ତା ଭିତରେ କୌଣସି ବାସ୍ନା ଜଣାପଡ଼ିବ ନାହିଁ।
ଆପଣ ଯେଉଁ ସେବା କରୁଥାନ୍ତି, ବର୍ତ୍ତମାନ ମହାପ୍ରଭୁଙ୍କର ଦେହ ଅସୁସ୍ଥ ଅଛି, ଜଣେ ଅସୁସ୍ଥ ବ୍ୟକ୍ତିର ଯେମିତି ସେବା ଦରକାର, ମୋଡ଼ା ଘଷା ଠାରୁ ଆରମ୍ଭ କରି ସବୁ ସେ ସେବାର ଅଧିକାର ଆପଣ ପାଇଛନ୍ତି?
ନାଇଁ, ସମସ୍ତ ଗୁପ୍ତ ସେବା ତ ଆମେ ତା ଭିତରେ କରିଥାଉ। ତା ଦେହରେ ଏ କାମ ଯେଉଁଠି କହିଲେ ଆପଣ, ସେସବୁ ଜିନିଷ ଚାଲେ। ମହାପ୍ରଭୁଙ୍କର ସବୁ ପ୍ରକାର ବ୍ୟବସ୍ଥା ଆମେ ତା ଭିତରେ କରିଛୁ ଏବଂ ଦୈତାପତି ମାନେ ଗୋଟେ ଏକ ବସ୍ତ୍ର ହେଇକରି ମହାପ୍ରଭୁଙ୍କର ସେ ଗୁପ୍ତ କାମ ସବୁ କରିଥାନ୍ତି।
ଏକ ବସ୍ତ୍ର ହେବେ, ଏ ଯେଉଁ ଏକ ବସ୍ତ୍ର ବୋଲି ଆପଣ କ'ଣ କହୁଛନ୍ତି?
ଏକ ବସ୍ତ୍ର ବୋଲି ଗୋଟିଏ ଗାମୁଛା ପିନ୍ଧିକି ଆମେ ଯିବୁ। ମହାପ୍ରଭୁ ବି ଏକ ବସ୍ତ୍ର, ଧଳା ବସ୍ତ୍ରଟିଏ ମହାପ୍ରଭୁ ଗୋଟିଏ ପିନ୍ଧିବେ ଏବଂ ଧଳା ଫୁଲ ବର୍ତ୍ତମାନ ଲାଗି ହେବ। ଏକାଦଶୀ ଦିନ ମହାପ୍ରଭୁଙ୍କ ଉପରେ ତୁଳସୀ ଚଢ଼ିବ, ଏଇନା ଧଳା ଫୁଲ ମହାପ୍ରଭୁଙ୍କୁ ଲାଗି ହୁଏ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଅନେକ ସେବାର ମାହାତ୍ମ୍ୟ ଅନୁଭବ କଥା କହିଛନ୍ତି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ସେବା ଚାଲିଛି, ଗୁପ୍ତ ସେବା, କାରଣ ମହାପ୍ରଭୁଙ୍କର ସାମୟିକ ସେବା ଅଛି, ମହାପ୍ରଭୁଙ୍କର ଗୁପ୍ତ ସେବା ଅଛି, ମହାପ୍ରଭୁଙ୍କର ଦୈନନ୍ଦିନ ସେବା ଅଛି, ମହାପ୍ରଭୁଙ୍କର ପର୍ବପର୍ବାଣୀ ଉତ୍ସବ ଆଦିର ସେବା ଅଛି, ବିଭିନ୍ନ ପ୍ରକାର ସେବା। କିନ୍ତୁ ଏ ଯେଉଁ ଗୁପ୍ତ ସେବା ଗୁପ୍ତରେ ରହିଥାଏ। ବନକଲାଗି ମହାପ୍ରଭୁଙ୍କର ଗୁପ୍ତ ସେବା, ଯେଉଁ ଗୁପ୍ତ ସେବା କି ସାଧାରଣ ଭକ୍ତଟିଏ ପ୍ରଭୁଙ୍କର ଦର୍ଶନ କରିପାରିବନି, ସେବାର ଦର୍ଶନ କରିପାରିବନି। ସେମିତି ଅନେକ ଗୁପ୍ତ ସେବା ଭିତରେ ଆଜିର ଯେଉଁ ବିନାୟକ ଦାସ ମହାପାତ୍ର, ବିଶ୍ୱାସ ଦୈତାପତି ସେବକ ବିନାୟକ ଦାସ ମହାପାତ୍ର କହୁଥିଲେ, ଅଣସର ଘରେ ତାଙ୍କର କିଭଳି ଭାବରେ ତାଙ୍କର ଗୁପ୍ତ ସେବା କରାଯାଏ, ସେସବୁ ପ୍ରକାଶ ଯୋଗ୍ୟ ବାହାରେ ପ୍ରକାଶ ବି କରିବେ ନାହିଁ, କାରଣ ଗୁପ୍ତ ସେବାକୁ ପ୍ରକାଶ କରାଯାଏ ନାହିଁ, ଗୁପ୍ତ ସେବାକୁ ଦର୍ଶନ ମଧ୍ୟ କରାଯାଏ ନାହିଁ। ଗୁପ୍ତ ଭାବରେ ଯାହା ରହିଥାଏ ଏ ପ୍ରଭୁଙ୍କର ଲୀଳା ବଡ଼ ବୈଚିତ୍ରତା ତାଙ୍କର ଲୀଳାରେ। ଆସନ୍ତୁ, ଯାହା ଦେଖାଉଛନ୍ତି ଆମେ ଦେଖିବା, ଯାହା କୁହାଉଛନ୍ତି ଆମେ ଶୁଣିବା। ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତିକି ପୁଣି ଫେରି ଆସିବା। ଅନୁଭୂତିର କାର୍ଯ୍ୟକ୍ରମ ରହିଛି, ଅନୁଭୂତି କ୍ରମରେ ଆମେ ଯିବା ପ୍ରଭୁଙ୍କ ପାଖକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ବୈଦ୍ୟନାଥ ପ୍ରଧାନ, ଭଞ୍ଜନଗର ଲଣ୍ଡେଇ ସାହିରୁ ଆସିଛି।
ଭଞ୍ଜନଗର, ଭଞ୍ଜନଗର କୁହାଯାଏ ଭଞ୍ଜ
ମାଟିର, ମାଟିର ପୁଅ ଆମେ। ଆଉ
ଭଞ୍ଜ ମାଟି ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଭଞ୍ଜ ମାଟି କହିଲେ ଉତ୍କଳ ପ୍ରଦେଶରେ ତାର ଗୋଟେ ସ୍ୱତନ୍ତ୍ର ସେ ମାଟିର ମହକ ଅଛି, ପରିଚୟ ଅଛି। ଯାହା ହଉ, ଗୋଟେ ସ୍ୱତନ୍ତ୍ର ପରିଚୟ ନେଇ ପୁଣି ଜଗନ୍ନାଥଙ୍କ ପରିଚୟରେ ପରିଚିତ ହେଇଛନ୍ତି ଜଗନ୍ନାଥଙ୍କର ଭକ୍ତ। କେବେ ଆସିଲେ ଆଜି?
ମୁଁ ସ୍ନାନ ପୂର୍ଣ୍ଣିମା ଦିନ ବଡ଼ି ଭୋରୁ 5ଟାରେ ପହଞ୍ଚିଲୁ ଆମେ। ଆଉ ଆମର ଆମର ଏଇ କାଳୀ ମନ୍ଦିର ସାହି, ଆମର ଛକ ପାଖରେ।
ଯାହା ହଉ, ପୁରୀରେ ରହିଛନ୍ତି, ସ୍ନାନ ପୂର୍ଣ୍ଣମୀକୁ ଆସିଥିଲେ ଦର୍ଶନ କରିବାକୁ, ସେ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ତେବେ ଆମ ଭକ୍ତଙ୍କ କଥା ଆପଣ ଭୁଲି ନାହାନ୍ତି, ତେଣୁ ଭକ୍ତଙ୍କ ପାଇଁ କିଛି ଅନୁଭୂତି ନେଇକି ଆସିଛନ୍ତି, ଯେଉଁଥିପାଇଁ ଆସିଗଲେ ଆମର ଜୟ ଜଗନ୍ନାଥ ଟିଭି ପରିସରକୁ। କୁହନ୍ତୁ ତାହେଲେ କ'ଣ ଅନୁଭୂତିଟି ଆପଣ ରଖିକି ଭକ୍ତଙ୍କ ପାଇଁ ଆସିଛନ୍ତି?
ନା, ପ୍ରଥମ ଜିନିଷ ମୋର ହେଲା ମୋର ଅନୁଭବ କଥା, ତାପରେ ମୁଁ ଅନୁଭୂତି କହିବି। ପ୍ରଭୁ, ମୁଁ ଚାକିରି ସମୟରେ ଯେଉଁ 33 ବର୍ଷ 34 ବର୍ଷ ଚାକିରି କଲି, ସେ ସମୟରେ ମୋର ନିର୍ଦ୍ଦେଶକ ଆଉ ଆମର ଗୁରୁ ହିସାବରେ ସିଏ ମୋ ସାଙ୍ଗରେ ଥିଲେ। ସିଏ କାହିଁକି ନା ମୁଁ ସେଇଟା ଅନୁଭବ କରୁଥିଲି ଯେ ମା ଗର୍ଭରୁ ଜନ୍ମ ହେଲା ପରେ ଯେଉଁ ଭଗବାନଙ୍କୁ ଯେଉଁ ଉପାସନା କରି ସେ ଜନ୍ମ ଦେଇଥିଲେ, ସେ ପ୍ରଥମରୁ ଏକା ମୋ ଜିନିଷ ଯେଉଁ ଆସିଛି, ଭକ୍ତିଭାବ ଆସିଛି, ସେ ଭିତରେ ମୋତେ ବିଶ୍ୱାସ, ଗୁଡ଼ାଏ ବିଶ୍ୱାସ, ସ୍ନେହ ସମ୍ପର୍କ ଯେଉଁ ସମ୍ପର୍କ ଦେଇଛନ୍ତି ସମସ୍ତଙ୍କ ପ୍ରତି ବହୁତ ମୁଁ ଗର୍ବ ଅନୁଭବ କରୁଛି। ସେଇ ସାଙ୍ଗରେ ପ୍ରଭୁଙ୍କୁ ବି ମୁଁ ବିଶ୍ୱାସ କ'ଣ, ମୁଁ କ'ଣ କରିବି, ସିଏ ମୋତେ ଏଇ ପ୍ରକାର ସୃଷ୍ଟି କରିଛନ୍ତି ଯେ ମୁଁ ତାଙ୍କୁ ଯେଉଁ ମୋର ଅଛି ଭକ୍ତିଭାବ, ସେ ହିସାବରେ ମୁଁ ତାଙ୍କୁ ସବୁବେଳେ ମୋ ହୃଦୟରେ ମୁଁ ରଖିଛି। ଆଉ ଯେଉଁ ନିର୍ଦ୍ଦେଶକ ହିସାବରେ ମୋର ଥିଲେ, ସିଏ ମୋର କାମରେ ସବୁବେଳେ ମୋତେ ଉତ୍ସ ପ୍ରଶଂସା କରିକି ମୋତେ ଚଲେଇଥିଲେ, ଯେଉଁଥିରେ କି ମୁଁ ବହୁତ ସନ୍ତୁଷ୍ଟ ହେଉଥିଲି। ଦିନେ ମୋର ପ୍ରମୋସନ୍ ଟେଷ୍ଟ ପାଇଁ ବୋଲି ମୁଁ ଯେତେବେଳେ ଦେଇଥିଲି, ମୋର ପ୍ରମୋସନ୍ ହେଇନଥିଲା। ମୋର ଯେ ଅଧ୍ୟକ୍ଷ ମହୋଦୟ ଯିଏକି ମେନ୍ ଲୋକ ଆସିଥିଲେ, ସେ ତାଙ୍କର ଗୋଟେ ମିଟିଂ ଥିଲା, ମୁଁ ଆଟେଣ୍ଡ କରିବାକୁ ଯାଇଥିଲି। ସେ ସମୟ ଆସିଲା ପରେ ମୋ ଚାବି, ମୋ ପାଖରେ ଚାବି ରହେ, ମୁଁ କ୍ୟାସ୍ ଚାର୍ଜ ରହିଥାଏ। ମୁଁ ଆମର ଜଣେ ଚାବି ପକାଇବା ବାଲାକୁ ଦେଲି। ଚାବି ଦେଲା ସମୟରେ ମୁଁ ଜଷ୍ଟ ଚାବି ଦେଇକିରି ଅଛି, ଆମର ଯେଉଁ ଉପରେ ବ୍ୟାଙ୍କଟା ଅଛି, ସେ ବ୍ୟାଙ୍କରେ 22ଟା ପାହାଚ ଅଛି। ମୁଁ ଗଣି ନଥିଲି, ମୁଁ ପଛେ ଜାଣିଲି ଯେ ଏଇଟା 22 ପାହାଚ ବୋଲି। ଯେଉଁ ସମୟରେ ମୁଁ ଚାବି ଦେଇଛି ସେ ପିଲାକୁ, ସେ ଚାବି ପକେଇଛି, ସେ ସମୟରେ ମୋ ଗୋଡ଼ ଖସିଯାଇଛି। ଆଉ ସେ ଗୋଡ଼ ଖସ ସମୟରେ ମୁଁ ଜଷ୍ଟ ଠିଆରେ ଏମିତି ମୁଁ ସେ ବ୍ୟାଗ୍ ଗୋଟେ ଧରିଥିଲି, ବ୍ୟାଗ୍ ସାଥିରେ ମୁଁ ଗଡ଼ି ଗଡ଼ି ତଳକୁ ପଳେଇଲି। ଗଡ଼ି ତ ପଳେଇଲା ସମୟରେ ମୋତେ ସମସ୍ତେ ଲୋକ ବ୍ୟାଙ୍କ ବାଲା ବୋଲି ସବୁ ଗଦା ହେଇଗଲେ, 15, 20, 40 ଜଣ। ଆସିଲା ପରେ ଦେଖିଲେ ସାଙ୍ଗେ ସାଙ୍ଗେ ମେଡ଼ିକାଲଟା ପାଖରେ ଗୋଟେ ଅଳ୍ପ ସମୟ ଏତିକି ବାଟ ହେବ, ସେ ମୋତେ ଧରିକି ପଳେଇଲେ ସେଠିକି। ମେଡ଼ିକାଲ ଗଲା ଆସି ମୋର କୌଣସି କ୍ଷତି ହେଇନି। ଆଉ ଯେଉଁ ସମୟରେ ମୁଁ ପଢ଼ିଥିଲି, ସେ ସମୟରେ ମୁଁ ଯେବେ ହେଲେ ମୁଁ କାମ ଆରମ୍ଭ କଲେ ପ୍ରଭୁକୁ ଡାକିକିରି ଏକା ମୁଁ କାମ ଆରମ୍ଭ କରେ। ସଂସାର ଭାସିଗଲା ବୋଲି ମୁଁ ଏଇ ସମୟ ଯେମିତି ପ୍ରଭୁ ସଂସାର ଭାସିଗଲା, ସେ ସମୟରେ ମୁଁ ଯେତେବେଳେ ମେଡ଼ିକାଲ ଗଲି, ମୋତେ ଦେଖିଲେ ମୋର ଏଇଠି ଚୁଟି ଟିକେ ଛିଡ଼ିଥିଲା, ଆଉ କୌଣସି କ୍ଷତି ହେଇନଥିଲା। ମୁଁ ସାଙ୍ଗେ ସାଙ୍ଗେ କିଛି ମେଡ଼ିସିନ ନାହିଁ, କିଛି ନାହିଁ, ମୋତେ ଦେଖିଲେ, ସବୁ ଟେଷ୍ଟ କଲେ। ମୁଁ ସେଇଠି ପ୍ରଭୁଙ୍କୁ ବହୁତ ମାନେ କୃତଜ୍ଞ ହେଇ ମୁଁ ତାଙ୍କର ଚରଣାରବିନ୍ଦରେ ସବୁ ସେ ଦିନଠୁ ବି, ଏଇଟା ହେଉଛି 2010 ମସିହାର କଥା, ସେ ସମୟରେ ବହୁତ ମୁଁ ଖୁସି ହେଇଥିଲି ପ୍ରଭୁଙ୍କୁ ଯେ ପ୍ରଭୁ ମୋତେ ଗୋଟେ ଜୀବନ ଦାନ ଦେଇଛନ୍ତି। ସେଠି ଏମିତି ବହୁତ ଜିନିଷ କରିଛନ୍ତି, କିନ୍ତୁ ମୁଁ ସେ ଯେ କହୁନି। ମୁଁ ଯେତେବେଳେ ପୁରୀକି ଆସେ, ସେଇ ସମୟରେ ମୋର ସାଙ୍ଗ ଜଣେ, ସେ ସବୁବେଳେ ତୁଳସୀ ଦେବାର, ସେ ତୁଳସୀ ଧରି ଯେତେବେଳେ ମୁଁ ଏଇଠିକି ଆସେ, ତା ପାଇଁ ବି ମୁଁ ତାର ଆଶୀର୍ବାଦ ନେବା ପାଇଁ ଭଗବାନ କହିଦେଉଥାବି। ଦିନେ ଏମିତି ହେଇଛି, ଆମେ ସାଙ୍ଗ କେମିତି ହେଇଥିଲୁ ନା, ସେ ତାଙ୍କର କ୍ଷୀର ଗୋଟେ ଆଗରେ କ୍ଷୀର ଫାର୍ମ ଅଛି, କ୍ଷୀର ଫାର୍ମ ଯାଇକି ସବୁବେଳେ ସେ ମୋତେ ହେଲ୍ପ କରିବ, ମୁଁ ତାକୁ ଏ ମୁଁ ଆସିଲେ ମୋତେ ତୁଳସୀ ଦେବ ସେ। ଦିନେ ମୁଁ ଯାଇଛି, ସେ ପିଲା ଆସିନି, ସେ ବିଜୟ ନାୟକ ବୋଲି, ସେ ତାଙ୍କର କାହିଁକି ବିଜୟ ନାୟକ କ'ଣ ଆଜି ଆସିନି ନା, ତାର ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ କେମିତି ହେଲା ନା, ବଜାରରେ ଆସି ଚାରି ଛକ ଭିତରେ ଗୋଟେ ଗାଡ଼ି ପିଲାଟା ଆସି ବାଡ଼େଇ ଦେଲା। ବାଡ଼େଇ ଦେଲା ପରେ ସିଏ ପଡ଼ିଯାଇଛନ୍ତି ଆଜ୍ଞା, ତାର ମୂର୍ଚ୍ଛା ହେଇଯାଇଛି, ସେ ତାକୁ କିଛି କାମ କଲାନି। ଭଞ୍ଜନଗର ମେଡ଼ିକାଲରେ ତାକୁ ଭର୍ତ୍ତି କଲେ। ଭର୍ତ୍ତି କଲେ, ସେ ବହୁତ ସିରିୟସ୍ ବୋଲି ତାକୁ ସେ ବ୍ରହ୍ମପୁର ପଠାଇଦେଲେ। ବ୍ରହ୍ମପୁର ବାଲା ଦେଖିଲେ, ଗୋଟେ ଘଣ୍ଟେ 2 ଘଣ୍ଟା ରଖିଲା ପରେ ଦେଖିଲେ, ନା ଆମ ପାଖରେ କାମ ନାହିଁ, ତାହେଲେ ଆପଣ ଭୁବନେଶ୍ୱର ଯାଆନ୍ତୁ ଧରି। ଭୁବନେଶ୍ୱର ଯେତେବେଳେ ଆସିଲେ, ସେ ଗୋଟେ ରାତିରେ ଆସିଲେ, ସକାଳେ ଏମିତି ଯେଉଁ 2-4 ଘଣ୍ଟା ଭିତରେ ସେ ଭୁବନେଶ୍ୱର ବାଲା ବୋଲି କହିଲେ, ଆମ ପାଖରେ କିଛି କାମ ନାହିଁ, ଏଇଟା ତୁମେ କଟକ ନେଇଯାଅ। କଟକ ବଡ଼ ମେଡ଼ିକାଲକୁ ସେ ଗଲା। ସେଠି ସେ ସମୟରେ ତାଙ୍କ ଘରେ ଯେଉଁ ତାଙ୍କ ସ୍ତ୍ରୀ, ଏ ଯେଉଁ ସିଏ ସବୁଦିନ ତୁଳସୀ ଆଦାୟ କରେ, ତାଙ୍କ ସ୍ତ୍ରୀ ଏତେ କଷ୍ଟ ପଡ଼ିକି ଏବେ ଆଜି ବି ଧରିକି ଆସିଥିଲି, ଯେଉଁ ଶୁକ୍ରବାର ଦିନ ଶନିବାର ଆସିଲି ମୁଁ, ତାଙ୍କୁ ବି ଦେଇଥିଲେ ମୋତେ, ମାନେ ଏତେ ସଫା ସୁତୁରା କରି ସେ ଦେଉଛନ୍ତି ବୋଲି ତୁମକୁ ସେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ମୁଁ ନିଶ୍ଚୟ ବଞ୍ଚେଇବେ। ତାଙ୍କ ଘରକୁ ଯାଇ ମୁଁ କହିଲି, ଜଗନ୍ନାଥ ପ୍ରଭୁ ନିଶ୍ଚୟ ବଞ୍ଚେଇବେ। ସେଇ ସମୟରେ ସେ ଯେଉଁ କଟକ ମେଡ଼ିକାଲ ଗଲେ, ସେ ବହୁତ ମାନେ କିଛି ସେନ୍ସ ନଥିଲେ, ମାନେ ମୃତ୍ୟୁରୁ ପୁନର୍ଜନ୍ମ ପାଇଲା ଭଳିଆ ଜିନିଷ ହେଇଛି। ଏହି ସମୟରେ ଡକ୍ଟର କହିଲେ, ହଉ କିଛି ଅସୁବିଧା ନାହିଁ, ସବୁ ଟେଷ୍ଟ ଫେଷ୍ଟ କଲେ, ମେଡ଼ିସିନ କରିକି ଘରକୁ ପଠାଇ। ସେ ଘରକୁ ଆସିଲା ପରେ ମୁଁ ତାଙ୍କ ଘରକୁ ଯାଇଥିଲି। ସେ ସେନ୍ସ ମାନେ ଚିହ୍ନି ପାରୁନଥିଲେ, ଭଲ ହେଇକିରି କଥା କହୁଥିଲେ କିନ୍ତୁ ଚିହ୍ନି ପାରୁନଥିଲେ। କିନ୍ତୁ ଭଗବାନଙ୍କୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ତାଙ୍କ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଭିତରେ, ତାଙ୍କ ପୁଅର ବି ହେଲେ ଯେଉଁ ପ୍ରକାର ଅଛି କାର୍ଯ୍ୟକ୍ରମ, ଯେଉଁ ଭଗବାନ ପ୍ରତି ଅଛି, ତାଙ୍କର ଯେଉଁ ତୁଳସୀ ସବୁଦିନେ ସେ ସବୁ ପ୍ରତ୍ୟେକ ଆମର ସେ ଏରିଆରେ ମନ୍ଦିରରେ ସବୁ ଆଣିକି ଦେଉଥାନ୍ତି। ସେ ପ୍ରଭୁ ତାଙ୍କୁ ବର୍ତ୍ତମାନ ବହୁତ ସୁସ୍ଥ ରଖିଛନ୍ତି। ଏବେ ଆସିଲା ବେଳେ ସେ ଏ ତୁଳସୀ ସେ ନିଜେ ଆଣିକିରି ମୋତେ ଦେଇଥିଲେ, ମୁଁ ସେ ଧରିକିରି ଆସିଥିଲି।
ଯାହା ହଉ, ଆପଣଙ୍କର ବି ଏଥିରେ ପୁଣ୍ୟତା ମିଳିବ, କାରଣ ଅନ୍ୟକୁ ସହଯୋଗ କରିଛନ୍ତି, ଜଗନ୍ନାଥଙ୍କ ପାଇଁ ଯିଏ ତୁଳସୀ ଦିଏ ସିଏ ପୁଣ୍ୟତା ଯେତିକି ପାଏ, ଯିଏ ଜଗନ୍ନାଥଙ୍କ ପାଇଁକି ନେଇକି ଆସେ ସିଏ ବି ସେତିକି ପୁଣ୍ୟତା ପାଇବ। ତୁଳସୀ
ସେ ମଝିରେ କହିବେ 100 ଟଙ୍କା 200 ଟଙ୍କା ଦେଇଥିବେ, ସେ ଗୋଟେ ହୁଣ୍ଡିରେ 100 ଟଙ୍କାଟେ ପକାଇଦେବେ, ଆଉ ମୋ ପାଇଁ ଗୋଟେ ବଳିତା ମୋ ପାଇଁ ବୋଲି 100 ଟଙ୍କାର ଆଣିଦେବେ। ମୁଁ ବେଳେବେଳେ ମୁଁ ତା ପାଖରୁ ପଇସା ଆଣେ ନାହିଁ। ଏଇ ଲାଷ୍ଟ ଟାଇମ୍ ମୁଁ ଆଣିଛି, ଆଉ କେବେ ଆଣିନଥିଲି। ଲାଷ୍ଟ ଟାଇମ୍ 200 ଟଙ୍କା ଧରିକି ଆସିଥିଲି, ତୁ ବହୁତ ସୁସ୍ଥ ହେଇଥିଲି ସେଥିପାଇଁ ବୋଲି ମୁଁ ସେ 100 ଟଙ୍କା ହୁଣ୍ଡିରେ ପକେଇଲି। ସଳିତା 100 ଟଙ୍କାର ବର୍ତ୍ତମାନ ଧରିଛି। ଆଜି ସନ୍ଧ୍ୟାରେ ମୁଁ ବିଦାୟ ଭଞ୍ଜନ ଘର ଅଛି ଆମର ହାଡ଼ଗଡ଼ିଆ ସାହିରେ ଆପାର୍ଟମେଣ୍ଟ ଅଛି। ଆମେ ସନ୍ଧ୍ୟାରେ ଆଜି ବାହାରିବୁ। ଆଉ ଭଗବାନଙ୍କୁ ଯଦି ଆଉଥରେ ଡୋରି ଲାଗିଲା ଯାତ୍ରା ପାଇଁ ବୋଲି ତାହେଲେ ଆସିପାରେ।
ଦେଖନ୍ତୁ, ପ୍ରଭୁଙ୍କୁ ଯେତେବେଳେ ଅନ୍ତରରୁ ଡାକୁଛନ୍ତି ନିଶ୍ଚିତ ଭାବରେ ଯାତ୍ରାକୁ ପ୍ରଭୁ ଆଣେ, କାହିଁକିନା ପ୍ରଭୁଙ୍କ ଯାତ୍ରାରେ ତାଙ୍କର ସମସ୍ତଙ୍କୁ ସେ ଡାକିଥାନ୍ତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଭକ୍ତ ତାଙ୍କର ଅନୁଭୂତିର କଥା, ଅନୁଭବର କଥା ସେ ଦିନକୁ ମନେ ପକେଇ ଯାହା ଘଟିଯାଇଛି, ପ୍ରଭୁଙ୍କୁ କିଭଳି ଭାବରେ ଡାକିଛନ୍ତି, ପ୍ରଭୁ ମଧ୍ୟ କୃପା କରୁଣା କରିଛନ୍ତି, ସେ ସମସ୍ତ ଅନୁଭୂତି କ୍ରମରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ପ୍ରସାରଣ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିଛି। ଭକ୍ତଙ୍କ ଅନୁଭୂତି ଯେଉଁ କଥା, ଯେଉଁ ଅନୁଭୂତିକୁ ଆପଣ ଚାହିଁ ରହିଥାନ୍ତି, ଯେଉଁ ଅନୁଭୂତିରେ ଆପଣ ଅନୁଭବ କରନ୍ତି, ଯେଉଁ ଅନୁଭୂତିରେ ଆପଣ ମାର୍ଗ ପାଆନ୍ତି, ଯେଉଁ ଅନୁଭୂତିରେ ଜଗନ୍ନାଥଙ୍କୁ ଭଗବାନଙ୍କୁ ପାଆନ୍ତି, ସେଇ କଥା, ସେଇ ବ୍ୟକ୍ତ କଥାକୁ ନେଇକି ଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ସମୟ କହିଲାଣି କ'ଣ ନା ଭଗବାନଙ୍କ ପାଖକୁ ଯିବା। କାରଣ ଭକ୍ତ ଯେତେବେଳେ ଭକ୍ତିର କଥା ପ୍ରକାଶ କରନ୍ତି, ଭକ୍ତି ଯେତେବେଳେ ଆସିଯାଏ ଭଗବାନ ଆପେ ଆପେ ଭାବନାକୁ ଆସନ୍ତି। ଆଉ ଭଗବାନ ଯେତେବେଳେ ଭାବନା ଭିତରେ ପଶିଯାଆନ୍ତି, ଆମେ ଭଗବାନଙ୍କ ନିକଟକୁ ଯାଇଥାଉ। ସେଇ ମୁହୂର୍ତ୍ତ ଆସିଛି ପତିତ ପାବନ ନାରାୟଣଙ୍କର ଧୂପ ଆଳତି। ସେ ପଟିଦିଅ ବର୍ତ୍ତମାନ ଅନନ୍ତ ନାରାୟଣ, ପତିତ ପାବନ ନାରାୟଣ ବର୍ତ୍ତମାନ ଅନନ୍ତ ନାରାୟଣ ସ୍ୱରୂପରେ ଉପାସିତ ହେଉଛନ୍ତି। ନା ଆମେ ପତିତ ପାବନକୁ ଦର୍ଶନ କରିପାରିବା, ନା ଆମେ ଦାରୁଦିଅ ଜଗନ୍ନାଥଙ୍କୁ ଦର୍ଶନ କରିପାରିବା। ଭିତରେ ଦେଖିବା ପଟିଦିଅ, ବାହାରେ ମଧ୍ୟ ଦେଖିବା ପଟିଦିଅ। ପଟିଦିଅଙ୍କର ଉପାସନା, ପଟିଦିଅଙ୍କର ଦର୍ଶନ, ସେଇ ଭୋଗ ଆଳତି ଦର୍ଶନ କରିବା, କିନ୍ତୁ ମନ ଭିତରେ ସବୁବେଳେ ସେ ପ୍ରଭୁଙ୍କୁ ଡାକୁଥିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟ।